ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆପଣମାନେ ଛୋଟ ହେଉ କିମ୍ବା ବଡ଼ ହେଉ, କୌଣସି ଧରଣର ଆର୍ଥିକ କାରବାର କରିବା ପାଇଁ କେବେ ନା କେବେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିମ୍ବା ୟୁପିଆଇ ଆଇଡି ବ୍ୟବହାର କରୁଥିବେ। ୟୁପିଆଇ କାରବାର ବିଗତ କିଛି ମାସ ମଧ୍ୟରେ ଅନେକ ରେକର୍ଡ ମଧ୍ୟ ଆମ ଦେଶରେ ଭାଙ୍ଗି ସାରିଛି। ବର୍ତ୍ତମାନ ସମୟରେ ଲୋକମାନେ ଗାଁ ଗଣ୍ଡା ଠାରୁ ନେଇ ମେଟ୍ରୋ ସହର ପର୍ଯ୍ୟନ୍ତ ସବୁଠାରେ ୟୁପିଆଇ ମାଧ୍ୟମରେ ଆର୍ଥିକ କାରବାର କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ବିଲ୍ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ୟୁପିଆଇ ମାଧ୍ୟମରେ ଅତି ସହଜରେ ଆଜିର ଦିନରେ ହୋଇପାରୁଛି। ହେଲେ ବର୍ତ୍ତମାନ ଯେଉଁମାନେ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ଡିସେମ୍ବର ମାସ ପରଠାରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ ଏକ ନିର୍ଦ୍ଦେଶନାମା ଜାରି କରିଛି କି ଯେଉଁମାନେ ୟୁପିଆଇ ଆଇଡି ରଖିଛନ୍ତି ତାଙ୍କ ମୋବାଇଲରେ କିନ୍ତୁ ତାର ବ୍ୟବହାର କରୁନାହାନ୍ତି, ସେସବୁ ୟୁପିଆଇ ଆଇଡି ଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଯେଉଁ ୟୁପିଆଇ ଆଇଡି ଗୁଡ଼ିକ କାର୍ଯ୍ୟକ୍ଷମ ନାହିଁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛି National Payment Corporation of India. UPI ସଂସ୍ଥା ଗୁଡ଼ିକୁ ଏହି ନିର୍ଦ୍ଦେଶନାମା ଜାରି କରିଛି ଏନ୍ପିସିଆଇ କି ସେମାନେ ତାଙ୍କର ଗ୍ରାହକମାନଙ୍କ ପାଖରେ ଯେଉଁ ୟୁପିଆଇ ଆଇଡି ରହିଛି, ଯେଉଁ ଗ୍ରାହକମାନେ ଦୀର୍ଘ ବର୍ଷ କାଳ ଧରି ସେ ଆଇଡିରେ କୌଣସି ଅର୍ଥ କାରବାର କରୁନାହାନ୍ତି, ସେ ଆଇଡି ଗୁଡ଼ିକୁ ଚିହ୍ନଟ କରିବା ସହ ସେ ଆଇଡି ସହିତ କେଉଁ ମୋବାଇଲ ନମ୍ବର ଜଡ଼ିତ ରହିଛି ତାକୁ ମଧ୍ୟ ଚିହ୍ନଟ କରିବା ପାଇଁ ମଧ୍ୟ National Payment Corporation of India PhonePe, Google Pay ଏବଂ ପେଟିଏମ୍କୁ ନିର୍ଦ୍ଦେଶ ଦେଇଛି, ଯାହାଫଳରେ ଡିସେମ୍ବର 31 ତାରିଖ ପରେ ସେସବୁ ଆଇଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଅନେକ ସମୟରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି, କୌଣସି ବ୍ୟକ୍ତି ୟୁପିଆଇ ଆଇଡି ସାହାଯ୍ୟରେ ଯଦି କୌଣସି ବ୍ୟକ୍ତିଙ୍କୁ ପଇସା ପଠାଇଥାନ୍ତି ବା ଟଙ୍କା ପଠାଇଥାନ୍ତି, ଅନେକ ସମୟରେ ଏଭଳି ଅଭିଯୋଗ ଆସିଥାଏ ସେ ଅର୍ଥ ଆଉ ଜଣଙ୍କ ପାଖକୁ ଚାଲିଯାଇଛି। ଏଭଳି ସ୍ଥିତି ଏଇଥିପାଇଁ ଉପୁଜେ କି ଅନେକ ଲୋକ ଅନେକ ସମୟରେ ନିଜର ମୋବାଇଲ ନମ୍ବର ପରିବର୍ତ୍ତନ କରିଥାନ୍ତି, କିନ୍ତୁ ୟୁପିଆଇ ଆଇଡିକୁ ଆଉ ବନ୍ଦ କରିବାକୁ ଭୁଲି ଯାଆନ୍ତି ବା ସେଇ ୟୁପିଆଇ ଆଇଡି ଯାହା ପୂର୍ବ ନମ୍ବରରେ ଥାଏ ସେଇ ନମ୍ବରକୁ ର ୟୁପିଆଇ ଆଇଡିକୁ ବନ୍ଦ କରିବାକୁ ଭୁଲି ଯାଆନ୍ତି, ଯାହାଫଳରେ ପୁରୁଣା ଫୋନ୍ ନମ୍ବରଟି ଅନେକ ସମୟ ସୁଇଚ୍ ଅଫ୍ ରହିବା ଫଳରେ ମୋବାଇଲ କମ୍ପାନୀ ଗୁଡ଼ିକ ସେହି ନମ୍ବରକୁ ଅନ୍ୟ ଜଣେ ଲୋକଙ୍କୁ ଟ୍ରାନ୍ସଫର କରିଥାଏ ବା ଅନ୍ୟ ଜଣେ ଲୋକେ ସେଇ ନମ୍ବରଟି ପାଇପାରନ୍ତି କିଛି ସମୟ ପରେ ବା କିଛି ମାସ ପରେ, ଯାହାଫଳରେ ଯେଉଁ ବ୍ୟକ୍ତିର ପାଖରେ ସେଇ ନମ୍ବରଟି ପୂର୍ବରୁ ଥିଲା, ପରବର୍ତ୍ତୀ ସମୟରେ ସେ ନମ୍ବରଟି ନୂଆ ଲୋକଙ୍କୁ ଆଲର୍ଟ କରାଗଲା, କିନ୍ତୁ ୟୁପିଆଇ ଆଇଡି ସେହି ଜିନିଷଟି ସେଇ ନମ୍ବର ସହିତ ଜଡ଼ିତ ଅଛି। କାରଣ ୟୁପିଆଇ ଆଇଡି କେବଳ ସଂଖ୍ୟାକୁ ହିଁ ଜାଣିଥାଏ, ସେ ଫୋନ୍ ନମ୍ବର କାହାର କିପରି ଭାବରେ ଗଲା ସେ ଦିଗକୁ ୟୁପିଆଇ ଆଇଡି ଦେଖେ ନାହିଁ, କେବଳ ସେ ସଂଖ୍ୟା ସହିତ ଜଡ଼ିତ ଥାଏ ୟୁପିଆଇ ଆଇଡି। ତେଣୁ ପରବର୍ତ୍ତୀ ସମୟରେ ଯଦି କୌଣସି ବ୍ୟକ୍ତି ସେଇ ନମ୍ବରକୁ ବା ସେଇ ନାଁରେ ପଇସା ପଠାଏ, ସେ ଭୁଲବଶତଃ ଆଉ ଜଣଙ୍କ ପାଖକୁ ଚାଲି ଯାଇଥାଏ, ଯାହାର ତଥ୍ୟ ପାଇପାରିଛି National Payment Corporation of India. ଏଥିପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଡିସେମ୍ବର 31 ତାରିଖ ମଧ୍ୟରେ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଯେଉଁ ସବୁ ନିଷ୍କ୍ରିୟ ୟୁପିଆଇ ଆଇଡି ଗୁଡ଼ିକ ତାଙ୍କ ଅଧୀନରେ ରହିଛି, ଯେଉଁ ଆଇଡି ଗୁଡ଼ିକ ଦୀର୍ଘ ଏକ ବର୍ଷ ହେବ କୌଣସି ମନି ଟ୍ରାଞ୍ଜାକ୍ସନ୍ କରିନାହିଁ ବା କୌଣସି କିଣାବିକା ହୋଇନାହିଁ ସେଇ ଆଇଡି ମାଧ୍ୟମରେ, ସେଗୁଡ଼ିକୁ ଚିହ୍ନଟ କରି ସେ ଆଇଡିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି।
ଗୁଗୁଲ ପେ, ଫୋନ୍ପେ, ପେଟିଏମ୍କୁ ଏନ୍ପିସିଆଇର ନିର୍ଦ୍ଦେଶ। ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ବର୍ଷକରୁ ଅଧିକ ସମୟ ବ୍ୟବହାର କରାଯାଇନଥିଲେ କାରବାର ବନ୍ଦ। ଶେଷ ସମୟସୀମା 31 ଡିସେମ୍ବର। ନିୟମ ଲାଗୁ ନେଇ ନୂତନ ମାର୍ଗଦର୍ଶିକା। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏ ଅନୁଯାୟୀ ବର୍ଷକୁ ଅଧିକ ସମୟ ଧରି ବ୍ୟବହାର କରାଯାଇନଥିବା ୟୁପିଆଇ ଆଇଡି ଏବଂ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ। National Payment Corporation of India ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍କୁ ଭଳି ତୃତୀୟ ପକ୍ଷ ୟୁପିଆଇ ଆପ୍ଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ସମୟସୀମା 31 ଡିସେମ୍ବର ରଖାଯାଇଛି।
ନୂଆ ନିୟମ ଲାଗୁ କରିବାକୁ National Payment Corporation of India ନୂତନ ମାର୍ଗଦର୍ଶିକା ଜାରି କରିଛି। ଏନ୍ସିପିଆଇର ନିର୍ଦ୍ଦେଶ ଅନୁଯାୟୀ, ଯଦି କୌଣସି ଆଇଡିରୁ ଗୋଟିଏ ବର୍ଷରୁ ଅଧିକ ସମୟ ଧରି କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ କାରବାର କରାଯାଇ ନାହିଁ, ତେବେ ଏହା ବନ୍ଦ ହୋଇଯିବ। ନୂଆବର୍ଷ ଅର୍ଥାତ୍ 2024ରୁ ଗ୍ରାହକମାନେ ଏହି ଆଇଡିଗୁଡ଼ିକ ସହିତ କାରବାର କରିପାରିବେ ନାହିଁ। ୟୁପିଆଇ ଆଇଡି ନିଷ୍କ୍ରିୟ କରିବା ପୂର୍ବରୁ ବ୍ୟାଙ୍କ ବ୍ୟବହାରକାରୀଙ୍କୁ ଇମେଲ୍ କିମ୍ବା ମେସେଜ ମାଧ୍ୟମରେ ଏକ ବିଜ୍ଞପ୍ତି ପଠାଇବ। ଏନ୍ସିପିଆଇର ଏହି ପଦକ୍ଷେପ ସହିତ ୟୁପିଆଇ କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହେବ। ଏହା ବ୍ୟତୀତ ଭୁଲ କାରବାର ମଧ୍ୟ ବନ୍ଦ ହୋଇଯିବ। ଏଥିପାଇଁ ଏନ୍ସିପିଆଇ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ସୀମା ଦେଇଛି। ତେଣୁ ଯେକୌଣସି ପରିସ୍ଥିତିରେ ଏହି ତାରିଖ ପୂର୍ବରୁ ଆପଣଙ୍କର ୟୁପିଆଇ ଆଇଡିକୁ ସକ୍ରିୟ କରିବାକୁ ହେବ। ଏନ୍ସିପିଆଇର ନୂତନ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ତୃତୀୟ ପକ୍ଷ ୟୁପିଆଇ ଆପ୍ସ ଏବଂ ପିଏସ୍ପି ବ୍ୟାଙ୍କଗୁଡ଼ିକ ୟୁପିଆଇ ଆଇଡି ଏବଂ ନିଷ୍କ୍ରିୟ ଗ୍ରାହକଙ୍କ ସହିତ ଜଡ଼ିତ ମୋବାଇଲ ନମ୍ବର ଯାଞ୍ଚ କରିବେ। ଏଭଳି ୟୁପିଆଇ ଆଇଡି ଚିହ୍ନଟ କରିବାକୁ ଏନ୍ସିପିଆଇ ବ୍ୟାଙ୍କ ଏବଂ ତୃତୀୟ ପକ୍ଷ ୟୁପିଆଇ ଆପ୍ସଗୁଡ଼ିକ ନିର୍ଦ୍ଦେଶ ଦେଇଛି। ଏହି ନୂତନ ନିର୍ଦ୍ଦେଶାବଳୀ ମାଧ୍ୟମରେ ଏନ୍ସିପିଆଇ ଏହା ନିଶ୍ଚିତ କରିବାକୁ ଚାହୁଁଛି ଯେ କାରବାର ସମୟରେ ପଠାଯାଇଥିବା ଅର୍ଥ ଆଉ ଭୁଲ ବ୍ୟକ୍ତିଙ୍କ ପାଖକୁ ଚାଲିଯିବ ନାହିଁ କିମ୍ବା ଏହାର ଅପବ୍ୟବହାର ହେବ ନାହିଁ। ଅନେକ ସମୟରେ ଲୋକମାନେ ସେମାନଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତି ଏବଂ ଏହା ସହିତ ଜଡ଼ିତ ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବାକୁ ଭୁଲି ଯାଇଥାନ୍ତି। ଯେତେବେଳେ ଅନେକ ଧରି ନମ୍ବର ସୁଇଚ୍ ଅଫ୍ ହେତୁ ଏହି ନମ୍ବର ଅନ୍ୟ କାହାକୁ ଆବଣ୍ଟିତ ହୁଏ, ସେତେବେଳେ ୟୁପିଆଇ ଆଇଡି ସେହି ନମ୍ବର ସହିତ ଲିଙ୍କ ହୋଇଯାଇଥାଏ। ଫଳରେ ଏହା ଅନ୍ୟ କାହା ଦ୍ୱାରା ଆକ୍ସେସ୍ କରାଯାଇଥାଏ। କେବଳ ପୁରୁଣା ୟୁପିଆଇ ଆଇଡି ଏହି ସଂଖ୍ୟା ସହିତ ସଂଯୁକ୍ତ ରହିଥାଏ। ଏପରି ପରିସ୍ଥିତିରେ ଭୁଲ କାରବାର ହେବାର ସମ୍ଭାବନା ବହୁଗୁଣିତ ହୋଇଯାଇଥାଏ। Bureau report, MBC TV.
ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ବିଶେଷ କରି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଏହି ନିର୍ଦ୍ଦେଶନାମା ଏବେ ଅନେକଙ୍କ ପାଇଁ ଖୁସି ଆଣିଦେଇଛି ତ ଅନେକଙ୍କ ପାଇଁ ମଧ୍ୟ ଏହା ଚିନ୍ତା ପକାଇଛି। କାରଣ ଯେଉଁମାନଙ୍କ ପାଖରେ ମୋବାଇଲ ନମ୍ବରଟି ଅଛି ଏବଂ ଯେଉଁମାନେ ୟୁପିଆଇ ଆଇଡି ଖୋଲିଥିଲେ, ସେମାନେ ଯଦିଓ ସେ ଆଇଡିକୁ ଦୀର୍ଘଦିନ ଧରି ବ୍ୟବହାର କରୁନଥିଲେ, କିନ୍ତୁ ସେମାନଙ୍କର ଆଶା ଥିଲା ଯଦି ବି କୌଣସି ସମୟରେ ଆବଶ୍ୟକତା ପଡ଼େ ମୁଁ ଏଇ ୟୁପିଆଇ ଆଇଡି ବ୍ୟବହାର କରି ଅର୍ଥ ଟ୍ରାଞ୍ଜାକ୍ସନ୍ ବା ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବା, ସପିଂ କରିପାରିବି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ନିର୍ଦ୍ଦେଶନାମା ଆସିଛି National Payments Corporation of India ତରଫରୁ, ଯେଉଁ ଆଇଡି ଗୁଡ଼ିକ ଦୀର୍ଘ ଏକ ବର୍ଷ ହେଲା କାର୍ଯ୍ୟକ୍ଷମ ନାହିଁ, ସେ ଆଇଡି ଗୁଡ଼ିକୁ ଡିସେମ୍ବର 31 ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବର୍ତ୍ତମାନ ରାଜନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମ ସହିତ ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି ଦେବାଶିଷ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ଷଡ଼ଙ୍ଗୀ, ବାସ୍ତବରେ National Payments Corporation of India ଯେଉଁ ନିଷ୍ପତ୍ତି ନେଇଛି ଡିସେମ୍ବର 31 ତାରିଖ ପରଠାରୁ ନିଷ୍କ୍ରିୟ ଥିବା ୟୁପିଆଇ ଆଇଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ନେଇଛି National Payments Corporation of India, ଏଭଳି ନିଷ୍ପତ୍ତିକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଏଇଟା ଗୋଟେ ମାନେ ବହୁତ ଭଲ ନିଷ୍ପତ୍ତି। ଏଇଟା ବ୍ୟାଙ୍କିଂରେ ଅଲରେଡ଼ି ଟ୍ରାଞ୍ଜାକ୍ସନରେ ଅଛି। ଯେତେବେଳେ ଗୋଟେ ଟ୍ରାଞ୍ଜାକ୍ସନ୍, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ବହୁତ ଦିନ ହେଉଛି କାର୍ଯ୍ୟକାରୀ କରାହୁଏନି, ସେଟାକୁ ଆଗ ଇନ୍ଆକ୍ଟିଭ୍ କରାହୁଏ, ଆଗ ଡରମେଣ୍ଟ କରାହୁଏ, ଡରମେଣ୍ଟ ପରେ ଇନ୍ଆକ୍ଟିଭ୍ ହୁଏ, ତାପରେ ବ୍ୟାଙ୍କ କଷ୍ଟମରକୁ ଇଣ୍ଟିମେଟ୍ କରିକିରି ତାପରେ ତାକୁ କ୍ଲୋଜ୍ କରନ୍ତି।
ଓକେ,
ତ ଏଇଟା ବ୍ୟାଙ୍କିଂରେ ଅଲରେଡ଼ି ଅଛି। ଆଉ ଏଇଟା ଆମେ ଯେହେତୁ ଏଇଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉଛି, ଦେଖିବାକୁ ଗଲେ ଅଲଗା ଟ୍ରାଞ୍ଜାକ୍ସନ୍ ଅପେକ୍ଷା କାଫି ଅଧିକା ଏକ୍ସିଡ୍ କରୁଛି। ମାନେ in the world I think ଆମେ we are the country with the largest number of digital transactions। ଆଉ ଏଇଟା ଆମର ଗୋଟେ ବହୁତ ଗର୍ବର କଥା। ଆଉ ଏଇ ଯେଉଁ ନିଷ୍ପତ୍ତି ଏନ୍ସିପିଆଇ ନେଇଛି, ନ୍ୟାସନାଲ ମାନେ Payment Corporation of India ଯେଉଁ ନେଇଛି, ଏନ୍ପିସିଆଇ ହେଉଛି, ସେଇ ନିଷ୍ପତ୍ତିଟା ବହୁତ ଲୋକଙ୍କୁ ପ୍ରୋଟେକ୍ଟ କରିବ, କାହିଁକି ନା ଭୁଲ ଜାଗାକୁ କ୍ରେଡିଟ୍ ଯିବାର ଯେଉଁ ଚାନ୍ସେସଟା ବହୁତ ମିନିମାଇଜ ହେଇଯିବ।
Payments Corporation of India, ହଁ,
ଯଦି ଗୋଟେ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି, ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ଏଇଥିପାଇଁକା ହେଉଛି କାହିଁକିନା ଗୋଟେ ମୋବାଇଲ ପେମେଣ୍ଟ ଆପଣ ଗୋଟେ ମୋବାଇଲ ଆପଣ ୟୁଜ୍ କରୁଥିଲେ, ସବସିକ୍ୱେଣ୍ଟଲି ହେଉଛି ତାକୁ ଆପଣ ଯଦି ଭାବନ୍ତୁ ଆଉ ଗୋଟେ ନୂଆ ଟେଲିକମ୍ କମ୍ପାନୀକୁ ସିଫ୍ଟ କଲେ, ଅଲଗା ନମ୍ବର ନେଇଗଲେ କି ଆଉ ଗୋଟେ କେଉଁ ଅଲଗା ନମ୍ବର ଦରକାର ଆପଣଙ୍କୁ, ସେଟା ନେଇଗଲେ। ତ ବହୁତ ଥର ହେଉଥିଲା କ'ଣ, ଯେଉଁମାନେ ଏତେ ଲିଟରେଟ୍ ନାହାନ୍ତି, ସେମାନେ ବ୍ୟାଙ୍କ ଆକାଉଣ୍ଟଟାକୁ ଏଇ ଯେଉଁ ମୋବାଇଲ ନମ୍ବରରୁ ଡିଟାଚ୍ କରୁନଥିଲେ। ବ୍ୟାଙ୍କ ଆକାଉଣ୍ଟଟାକୁ ଡିଟାଚ୍ ନ କଲାରୁ ସେଇ ୟୁପିଆଇ ଆଇଡିଟା ଆକ୍ଟିଭ ରହୁଥିଲା। ତ ଯଦି ଜଣେ ମାନେ ବହୁତ ଦୀର୍ଘ ଦିନ ୟୁଜ୍ କରିନି ଆଉ ସେ ତାକୁ କ୍ରେଡିଟ୍ ପଳେଇଲା, ରଙ୍ଗ କ୍ରେଡିଟ୍ ପଳେଇଲା, ତାହେଲେ ସେ transaction actually could go to somebody who is not intended for the transaction। ତ ସେଇ ହିସାବରେ ଏଇଟା ବହୁତ ମାନେ ଭଲ ନିଷ୍ପତ୍ତି ନେଇଛନ୍ତି। କିଛି ଅସୁବିଧା କିଛି ଲୋକଙ୍କୁ ହେଇପାରେ, ଯେଉଁମାନେ ଟ୍ରାଞ୍ଜାକ୍ସନ୍ ବହୁତ ଦିନ, ବର୍ଷ ଖଣ୍ଡେ କରିନାହାନ୍ତି।
କିନ୍ତୁ ସେମାନଙ୍କର ଆଶା ଥିଲା ମୋ ପାଖରେ ଗୋଟିଏ ୟୁପିଆଇ ଆଇଡି ଅଛି, ଯଦି କୌଣସି ସମୟରେ ଦରକାର ପଡ଼େ ମୁଁ ସେଇ ଆଇଡିଟିକୁ ବ୍ୟବହାର କରିକି ଟ୍ରାଞ୍ଜାକ୍ସନ୍ କରିପାରିବି। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ହେଇଯିବ, କାରଣ ଯଦି ସେମାନେ ବର୍ଷ ଯାକ ସେଇ ଆଇଡିକୁ ବ୍ୟବହାର କରିନାହାନ୍ତି, ସେଇ ଆଇଡିଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ଯଦି ବର୍ଷ ଯାକ ସେଟାକୁ ଆପଣଙ୍କୁ ପୁଣି ରିଆକ୍ଟିଭେଟ୍ କରିବାକୁ ପଡ଼ିବ। ଏମିତି ତାର ମିନିଂ ୟା ଯେ ଆପଣ ଡିଆକ୍ଟିଭେଟ୍ ହେଇଯିବ ଆଉ କମ୍ପ୍ଲିଟଲି ସେ ଆଇଡିଟା ପଳେଇବ, ଆଉ ଗୋଟେ ଫ୍ରେଶ୍ ଆଇଡି ଆପଣଙ୍କୁ ରିଆକ୍ଟିଭେଟ୍ କରିବାକୁ ପଡ଼ିବ ସେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଜଡ଼ିତ।
ହଁ, କିନ୍ତୁ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଏ ବ୍ୟବସ୍ଥାଟି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ National Payments Corporation of India ତରଫରୁ।
definitely, definitely, definitely. ଏଇଟା ବହୁତ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନକୁ ଅଲମୋଷ୍ଟ ମିନିମାଇଜ କରିବାର ଡେଫିନେଟଲି ହେଲ୍ପ କରିବ ଆଜ୍ଞା।
ବଡ଼ ସହାୟକ ହେବ ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ବାସ୍ତବରେ National Payments Corporation of India ଯେଉଁ ନିଷ୍ପତ୍ତି ନେଇଛି, ଡିସେମ୍ବର 31 ତାରିଖ ପରଠାରୁ ନିଷ୍କ୍ରିୟ ଥିବା ୟୁପିଆଇ ଆଇଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ, ଆପଣ ଏଭଳି ନିଷ୍ପତ୍ତିକୁ ବା ଏଭଳି ନିର୍ଦ୍ଦେଶନାମାକୁ କେମିତି ଦେଖୁଛନ୍ତି?
ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏନପିସିଆଇ ଯେତେବେଳେ ଫର୍ମ ହେଲା 2016ରେ, 2016ରେ ଫର୍ମ ହେଲା ପରେ ଏଇ ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ ବହୁ ପରିମାଣରେ ବଢ଼ି ଚାଲିଛି ଏବଂ ଏଇଟା ଗୋଟେ ସ୍କାଇ ରକେଟିଂ ଭଳିଆ ବଢ଼ି ଚାଲିଛି ଏବଂ ଇଣ୍ଡିଆ ୱାର୍ଲଡ ଲିଡର ହେଇଯାଇଛି ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ସିଷ୍ଟମରେ। ଆଜିକା ଡେଟ୍ରେ ଦେଖୁଥିବେ, ଗୋଟେ ସାଧାରଣ ପାନ ଦୋକାନଠୁ ଆରମ୍ଭ କରି ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ବସୁଛନ୍ତି, ସେମାନେ ମଧ୍ୟ ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନ ଥ୍ରୋ ସେମାନେ ଡିଜିଟାଲ ପେମେଣ୍ଟ ଦେଉଛନ୍ତି। ଯେକୌଣସି ଟ୍ରାଞ୍ଜାକ୍ସନ ମଧ୍ୟ ସେମାନେ ରିସିଭ୍ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ଡିଜିଟାଲ ପେମେଣ୍ଟ ମୋଡ଼ରେ କରୁଛନ୍ତି। ତେଣୁକରି ଭାରତବର୍ଷରେ ଏଇଟା ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଗୋଟେ world wide more than 46% କେବଳ ଇଣ୍ଡିଆ ଲିଡ୍ କରୁଛି ଏଇ ଟ୍ରାଞ୍ଜାକ୍ସନରେ, ତେଣୁ ଏଇଟା ନିଶ୍ଚିତ ରୂପେ ସାଧାରଣ ଲୋକଙ୍କୁ ମାନେ ଆଫେକ୍ଟ କରୁଛି। ଏ କ୍ଷେତ୍ରରେ କାହିଁକି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ଟାଇପ୍ର ରୁଲ୍ସ ଆସିବାର ରିଜନ୍ କ'ଣ? ଯଦି ବେସିକକୁ ଯିବେ ଆପଣ, ଗୋଟେ ୟୁପିଆଇ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ କେମିତି ହେଉଛି? ଆପଣ ପ୍ରଥମେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ସହିତ ଗୋଟେ ନମ୍ବରଟେ ଲିଙ୍କ ହେଇଥିବ। ସେଇ ନମ୍ବରଟା ଆପଣଙ୍କର ଯୋଉ ଥାର୍ଡ ପାର୍ଟି ଭେଣ୍ଡର ଆପଣ କହିପାରନ୍ତି, ଯୋଉ ଆପଣ ଫୋନ ପେ କୁହନ୍ତୁ, ଗୁଗଲ ପେ କୁହନ୍ତୁ, ଆମାଜନ ପେ କୁହନ୍ତୁ, ପେଟିଏମ୍ କୁହନ୍ତୁ, ଏମାନେ ସବୁ ଥାର୍ଡ ପାର୍ଟି ଭେଣ୍ଡର। ଏମାନଙ୍କ ଥ୍ରୋରେ ଆପଣ ଯେତେବେଳେ ସେଇ ବିଶେଷ କରି ଯୋଉଠି ବ୍ୟାଙ୍କରେ ଯୋଉ ନମ୍ବରଟା ଆପଣ ଦେଇଥିବେ, ସେଇ ନମ୍ବର ମାଧ୍ୟମରେ ହିଁ ଆପଣ କେବଳ ଟ୍ରାଞ୍ଜାକ୍ସନ କରିପାରିବେ ଏବଂ ସେଇ ନମ୍ବର ଯୋଉ ମୋବାଇଲରେ ଇନଷ୍ଟଲ ହେଇଥିବ, ସେଇ ମୋବାଇଲରେ ହିଁ ଟ୍ରାଞ୍ଜାକ୍ସନଟା କରିପାରିବେ। ତେଣୁ ସେ କ୍ଷେତ୍ରରେ କ'ଣ ହଉଛି, ବହୁତ କେସ୍ରେ କ'ଣ ହୁଏ, ଲୋକମାନେ ତାଙ୍କ ନମ୍ବର ଚେଞ୍ଜ କରିଦିଅନ୍ତି। ଯୋଉମାନେ ନମ୍ବର ଚେଞ୍ଜ କରିଦିଅନ୍ତି ଏବଂ ଚେଞ୍ଜ କରିଦେଲା ପରେ ଯୋଉମାନେ ବ୍ୟାଙ୍କକୁ ଇଣ୍ଟିମେଟ୍ କରନ୍ତିନି, ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯାଏ। ଏବଂ ସେ କେସ୍ରେ କ'ଣ ହୁଏ ନା, ଯଦି ସେମାନେ ନମ୍ବରଟା ଚେଞ୍ଜ କରିଦେଲେ ଏବଂ ଆପଣ ଜାଣିଥିବେ, ଯେତେବେଳେ ନମ୍ବରଟା ଜଣେ ଚେଞ୍ଜ କରିଦଉଛି, କିଛି ଦିନ ପରେ ସେଟା ଏଗେନ୍ ରିଆକ୍ଟିଭେଟ୍ ହେଇକିନା ଅଲଗା ଗୋଟେ ଲୋକ ପାଖକୁ ଚାଲି ଯାଉଛି। ତେଣୁ ଆପଣ ଭାବନ୍ତୁ, ସେଇ ନମ୍ବରଟା ସପୋଜ ବର୍ତ୍ତମାନ ଜଣେ ଆଉ ୟୁଜ୍ କଲାନି, ସେଟାକୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆଉ ଜଣେ ଲୋକ ପାଖକୁ ଗଲା ଭାରି। ବ୍ୟାଙ୍କକୁ ଆଉ ସେ କଷ୍ଟମର ଆଉ ଇଣ୍ଟିମେଟ୍ କରିନି ଯେ ମୋ ନମ୍ବରଟା ଚେଞ୍ଜ ହେଇଛି ବୋଲି। ବର୍ତ୍ତମାନ କ'ଣ ହବ, ସେଇଟାକୁ ଯଦି ସିଏ ଆକ୍ଟିଭେଟ୍ କରିଦେଲା, ତା ବ୍ୟାଙ୍କକୁ ଦେଇକିନା ଯଦି ଆକ୍ଟିଭେଟ୍ କରିନେଲା ଏବଂ ସେ ଥ୍ରୋରେ ପେମେଣ୍ଟ କରିଦେଲା, ଆପଣ ଭାବନ୍ତୁ ଯେ ଇଏ ଡେଫିନେଟଲି ସଫର ହବ। ଅଲରେଡି ତ ବ୍ୟାଙ୍କ ତ ଲିଙ୍କ ଅଛି, ବ୍ୟାଙ୍କ ଲିଙ୍କ ଅଛି, ଏ ଲୋକର ବ୍ୟାଙ୍କ ଲିଙ୍କ ଅଛି। ବର୍ତ୍ତମାନ ସେ ଲୋକ ଗୋଟେ ମୋବାଇଲରେ ଜଷ୍ଟ ଇନଷ୍ଟଲ କରି ସେଥିରେ ଟ୍ରାଞ୍ଜାକ୍ସନ କରିଦେବ। ତାମାନେ ଏ ଲୋକ ବ୍ୟାଙ୍କ ଆକାଉଣ୍ଟରୁ ସିଏ ଟଙ୍କାଟା ଡାଇରେକ୍ଟ ଆଉ କାହାକୁ ଟ୍ରାନ୍ସଫର କରିଦେଇପାରିବ। ତେଣୁ ଏଇଟା ହଉଛି ଅସଲ ଇସ୍ୟୁ। ତେଣୁ ସବୁବେଳେ ଭିଉଅର୍ସ ମାନେ ଜାଣି ରଖିବା ଦରକାର, ତମେ ଯଦି ଗୋଟେ ମୋବାଇଲଟେ ୟୁଜ୍ କରୁନ, ବ୍ୟାଙ୍କକୁ ଫାଷ୍ଟ ଯାଇ ଇଣ୍ଟିମେଟ୍ କରିଦିଅ ଯେ ତମ ଚେଞ୍ଜ ଅଫ୍ ମୋବାଇଲ, ଯୋଉ ନମ୍ବରଟି ଚେଞ୍ଜ ହେଇଛି, ସେଇ ମୋବାଇଲଠୁ ବ୍ୟାଙ୍କକୁ ଇଣ୍ଟିମେଟ୍ କରିବ। ତେଣୁ ଇଣ୍ଟିମେଟ୍ ନ କଲେ କ'ଣ ହବ, ତମ ନମ୍ବରଟା ଯଦି ତମେ ୟୁଜ୍ ନ କଲ, ତାକୁ ଆଉ କିଏ ୟୁଜ୍ କଲା, ତେବେ ତାର ମିସୟୁଜ୍ ହବ ଏବଂ ଆପଣ ଫ୍ରଡୁଲେଣ୍ଟର ଶିକାର ହବାଟା ନିହାତି ଥୟ। ଏବେ ବର୍ତ୍ତମାନ ଯୋଉ ମୁଭଟା ନେଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ମୁଭ୍ ନେଲେ, ୟା ଦ୍ୱାରା କ'ଣ ହବ ନା, ଯେତେବେଳେ ଏଇଭଳିଆ ଯେତିକି ନିଷ୍କ୍ରିୟ ଅଛି, ଆଇଡି ନିଷ୍କ୍ରିୟ ଅଛି, ସବୁ ଗୁଡାକୁ ଇନଆକ୍ଟିଭ କରିଦିଆଯିବ। ତାମାନେ ଯଦି ବି ଯିଏ ଏଇ ମାନେ ନମ୍ବରରେ ଆଉ କାହା ନମ୍ବର ବର୍ତ୍ତମାନ ସେ ଆକ୍ଟିଭେଟ୍ କରିଦେଇଛି, ବର୍ତ୍ତମାନ ସେ କେସରେ କୌଣସି ମିଷ୍ଟେକ୍ ହବାର ଚାନ୍ସେସ୍ ଆଉ ରହିବ ନାହିଁ। ତେଣୁ କିନ୍ତୁ ଏଇଟା ଗୋଟେ ୱାନ୍ ଟାଇମ୍ ମେଜର୍ସ ଭଳିଆ ଆପଣ ଭାବନ୍ତୁ। ୟା ପରେ ସମସ୍ତ ଭିଉଅର୍ସ ମାନେ ଆଲର୍ଟ ହେବେ। ଆପଣ ଏକରେ ତ ମୋବାଇଲ ନମ୍ବର ଫ୍ରିକ୍ୱେଣ୍ଟଲି ବଦଳାଇବା କଥା ନୁହେଁ। ଏକ ମୋବାଇଲ ନମ୍ବର ଅତି ସେମିତି ୱର୍ଷ୍ଟ କେସ୍ ନହେଲେ ମୋବାଇଲ ନମ୍ବର ବଦଳାଇବା କଥା ନୁହେଁ। ଦୁଇରେ ଆପଣ ମୋବାଇଲ ନମ୍ବର ଯଦି ବି ବଦଳାଉଛନ୍ତି କୌଣସି କେସରେ, ତେବେ ବ୍ୟାଙ୍କକୁ ଇଣ୍ଟିମେଟ୍ କରାନ୍ତୁ। ନମ୍ବର 2, ବ୍ୟାଙ୍କକୁ ଇଣ୍ଟିମେଟ୍ କରାଇଲା ପରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ, ମୋବାଇଲ ମଧ୍ୟ ଆଉ ଅଲଗା କାହା ହାତକୁ ନ ଯାଉ। ସବୁବେଳେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଉପରେ ଡିପେଣ୍ଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏଇଟା କରୁଛି, ସହଯୋଗ କରୁଛି ସମସ୍ତ ଭିଉଅର୍ସ ମାନଙ୍କୁ, କିନ୍ତୁ ଭିଉଅର୍ସ ମାନେ ନିଜେ ମଧ୍ୟ ଆଲର୍ଟ ହେବା ଦରକାର ଯେ ଆପଣଙ୍କ ଯେହେତୁ ଆଜିକା ଡେଟ୍ରେ ଆପଣଙ୍କର ଯଦି ଫୋନ୍ ପେ ଅଛି, ଗୁଗୁଲ ପେ ଅଛି, ସବୁବେଳେ ଆପଣ ପିନ୍ ପ୍ରତି ଆଲର୍ଟ ରୁହନ୍ତୁ। ଆପଣଙ୍କର ମାନେ ଏଇ ଯୋଉ ଆକ୍ଚୁଆଲ ମୋବାଇଲ ଯୋଗୁଁ ମାନେ ମୋବାଇଲ ଆପଣଙ୍କ ପାଖରେ ରହିବା ଦରକାର। ଏ ସବୁ ଜିନିଷ ଗୁଡ଼ାକ ଯଦି ଆପଣ ସଠିକ ଥିବେ ତେବେ ନିଶ୍ଚିତ ରୂପେ ଆଉ କିନ୍ତୁ ମାନେ ଆପଣ ଏଇ ଯୋଉ ଠକାମିର ଶିକାରରୁ ଆଲର୍ଟ ରହିପାରିବେ। ଏବଂ ଗଭର୍ଣ୍ଣମେଣ୍ଟର ମୁଁ କହିପାରେ ଏଇଟା ଗୋଟେ ବହୁତ ବଡ଼ welcome move. ତେଣୁ ଏଇଟା ନିହାତି ହବା ଦରକାର ଥିଲା। ଏବଂ ବିଶେଷ କରି ଯୋଉ ନିଷ୍କ୍ରିୟ, ଆମେ ବି ଜାଣିପାରିବା କେତିକି ଆକ୍ଟିଭ ଆଇଡି ବର୍ତ୍ତମାନ ଅଛି। ବର୍ତ୍ତମାନ ଆକ୍ଟିଭ ଆଇଡି ଜଣା ପଡିବନି, ଏବେ ଜଣା ପଡିଯିବ ୟା ପରେ କେତେ ଆକ୍ଟିଭ ଆଇଡି ଅଛି।
ଯଦି ଆମେ ହିସାବ ଦେଖୁଛେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ମଧ୍ୟ ବିଶ୍ୱରେ ଭାରତ ବର୍ତ୍ତମାନ ଏକ ନମ୍ବରରେ ଅଛି ୟୁପିଆଇ ଟ୍ରାଞ୍ଜାକ୍ସନରେ।
ଏକ ନମ୍ବରରେ ଅଛି,
ଯଦି ଆଇଡି ସଠିକ ଭାବରେ ବା ଆଇଡି ତଥ୍ୟ ସଠିକ ଭାବରେ ସାମ୍ନାକୁ ଆସିବ, ଆମେ ମଧ୍ୟ ଗୋଟେ ନିଶ୍ଚିତ ହୋଇପାରିବା କି ଆମର କେତେ ଲୋକ ବିଶ୍ୱରେ, ଭାରତର କେତେ ଲୋକ ଆଜି ୟୁପିଆଇ ଆଇଡିକୁ ଠିକ ଭାବରେ ବ୍ୟବହାର କରୁଛନ୍ତି, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
ସେ ତଥ୍ୟ ବି ସାମ୍ନାକୁ ଆସିବ।
ଯଦିଓ ଆମେ ପ୍ରଥମେ କହିବା ବିଶ୍ୱରେ ଆମେ ଭାରତ ପ୍ରଥମେ ଏକ ନମ୍ବରରେ ଅଛି, ଅଧିକ ଟ୍ରାଞ୍ଜାକ୍ସନ କରୁଛି ୟୁପିଆଇ ଜରିଆରେ, କିନ୍ତୁ ଅସଲ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଯିବ, କେତେ ଲୋକ ବା କେତେ କଷ୍ଟମର ଅଛନ୍ତି ଏଭଳି ୟୁପିଆଇର ଯେଉଁମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି ରେଗୁଲାର ବେସିସରେ, ଆଇଡି କେତେ ଅଛି।
ୟୁପିଆଇ ଆଇଡି ଅଛି ତାଙ୍କ ପାଖରେ, ଆକ୍ଟିଭ ଆଇଡି କେତେ ଜଣଙ୍କ ପାଖରେ ଅଛି ସେଟା ଜଣା ପଡିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବି, ଦେବାଶିଷ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଷଡ଼ଙ୍ଗୀ, ଆଉ ଗୋଟେ କଥା ମଧ୍ୟ ଆସୁଛି ଯାହାକୁ ଆଧାର କରି National Payments Corporation of India, ଯାହାକି ରାଜ୍ୟ କେନ୍ଦ୍ର ସରକାରଙ୍କର, ଯାହା କୁହାଯାଉଛି ଯେଉଁ ୟୁପିଆଇ ଆଇଡିଟି ଅଛି ତାହା କେବଳ ସଂଖ୍ୟାକୁ ଜାଣିଥାଏ, ଆଉ କିଛି ଦିଗକୁ ଦେଖେ ନାହିଁ। ଯେତେବେଳେ କୌଣସି ଲୋକେ ତାଙ୍କର ନମ୍ବର ପରିବର୍ତ୍ତନ କରନ୍ତି ମୋବାଇଲ ନମ୍ବର, ଏବଂ ପୁରୁଣା ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ରହେ, ପରବର୍ତ୍ତୀ ସମୟରେ ସେ ନମ୍ବରଟିକୁ ସେ ଟେଲିକମ୍ ସଂସ୍ଥା ଆଉ ଜଣଙ୍କୁ ଆଲର୍ଟ କରିଦିଏ, ଯାହାଫଳରେ ସେଇ ନମ୍ବର ସହିତ ଯେଉଁ ୟୁପିଆଇ ଆଇଡି ଜଡ଼ିତ ଥାଏ ସେଇ ଆଇଡିଟି ପୁଣି ଆକ୍ଟିଭ ହେଇଯାଏ ନୂଆ ଲୋକ ପାଖରେ, ଯଦିଓ ନମ୍ବରଟି ପୁରୁଣା। ତେଣୁ ଏଭଳି କିଛି ବ୍ୟବସ୍ଥା ସରକାର ଆଣିବା ଦରକାର କି ଆପଣ ଭାବୁଛନ୍ତି ଆଗାମୀ ଦିନରେ, କେବଳ ସଂଖ୍ୟାକୁ ନ ଚିହ୍ନୁ, ସଂଖ୍ୟା ସହିତ କୋଉ ନାଁ ମଧ୍ୟ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଚିହ୍ନିବାର ଆବଶ୍ୟକତା ରହୁଛି କି?
ନାଇଁ, ସେଇଟା ତ ଅଛି। ଆପଣ ଦେଖିବାକୁ ଗଲେ ଦେଖିବେ ଆପଣଙ୍କର ଆଇଡିରେ ଥିବ, ଆପଣ ଯାହା ବି ନାଁ ଦେଇଥିବେ। ଯଦି ଭାବନ୍ତୁ ଡାଇରେକ୍ଟଲି ଭୀମ ୟୁପିଆଇ ଆଇଡି ୟୁଜ୍ କରୁଛନ୍ତି, ମୋର ଯେମିତି debashish@2003@ICICI ଅଛି, ତ ସ୍ପେସିଫିକ୍ ସେମିତି ଥାଏ, ସେଇଟା ଅଲରେଡ଼ି ଅଛି ଆପଣଙ୍କୁ ଇଣ୍ଟିମେଟ୍ କରିବାକୁ କି ସେଇଟା ଆପଣଙ୍କର ଅଛି।
ହଁ ହଁ, ନିଶ୍ଚୟ ଭାବରେ।
ଯଦି ମୋବାଇଲ ନମ୍ବର ଆଉ କାହାକୁ ଗଲା, ତାପରେ ସେ ଲୋକ ଆପଣଙ୍କର ଆଇଡି ଜାଣିଛି ଆଉ ଟ୍ରାଞ୍ଜାକ୍ସନ୍ କରୁଛି, କାହିଁକିନା ଆପଣ ଡିଆକ୍ଟିଭେଟ୍ କରିନାହାନ୍ତି, ତାହେଲେ ହବ। ଏମିତି ନାହିଁ କି ଜଷ୍ଟ ଆପଣ ମୋବାଇଲ ନମ୍ବରଟା ଆଉ କାହାକୁ ମିଳିଗଲା, ସେ ୟୁପିଆଇ ଆଇଡି ଟ୍ରାଞ୍ଜାକ୍ସନ୍ କରିଦେବ।
ଓକେ,
ସେ ଆପଣଙ୍କ ଆଇଡି ଜାଣିବା ଦରକାର, ତାର ୟୁଜର ଆଇଡି, ପିନ୍, ପାସୱାର୍ଡ ଦରକାର। କାହିଁକିନା ଯେହେତୁ ଡିଆକ୍ଟିଭେଟ୍ କରିନାହାନ୍ତି, ଆପଣ କରିପାରିବେ ଫରଗଟ୍ ପାସୱାର୍ଡ, ଆଉ ଆପଣଙ୍କୁ ଓଟିପି ଆସିବ କୋଉଠି।
କିନ୍ତୁ ଯଦି ଡିଆକ୍ଟିଭେଟ୍ କରିନାହାନ୍ତି, ସେ ଲୋକ ଯଦି ଆପଣଙ୍କର ନାଁ ଜାଣିଛି, ପାସୱାର୍ଡ ଜାଣିଛି, କିନ୍ତୁ ମୋବାଇଲ ନମ୍ବରଟି କାହା ନାଁରେ ଥିବ?
ମୋବାଇଲ ନମ୍ବରଟା ପୁରୁଣା ଲୋକ ଯଦି ଟ୍ରାନ୍ସଫର କରିନଥିବ, ମୋବାଇଲ ନମ୍ବର ତା ନାଁରେ ଥିବ, ତାର ଅଲରେଡ଼ି ଆକାଉଣ୍ଟ ଲିଙ୍କ ଅଛି ବ୍ୟାଙ୍କ ସାଙ୍ଗେ, ତ ଆପଣ ଟ୍ରାଞ୍ଜାକ୍ସନ୍ ତାର ୟୁପିଆଇ ଆଇଡି କୋଉଠୁ ଯାଇକି ପାଇଗଲେ।
ଓକେ, ହଁ, ଓକେ,
ଆଉ ଯଦି ଭାବନ୍ତୁ ପାସୱାର୍ଡ ବି ଜାଣିନାହାନ୍ତି, ଫରଗଟ୍ ପାସୱାର୍ଡ କଲେ ଆପଣଙ୍କୁ ଓଟିପି ଆସିବ ମୋବାଇଲ ନମ୍ବରକୁ, ଯୋଉଟାକି ନୂଆ ଲୋକ ପାଖରେ ଅଛି। ତ ସେଇ ଟ୍ରାଞ୍ଜାକ୍ସନଟାରେ is the only possibility ଯୋଉଠିକି ମାନେ ଆଉ ଗୋଟେ ଲୋକକୁ ପଳେଇ ପାରିବ।
ଓକେ।
ଆଉ ସେଇଟା ଯେହେତୁ ବନ୍ଦ କରିବା ପାଇଁକି ଏଇ ଯୋଉ ଡିଆକ୍ଟିଭେଟ୍ କରିଦେଲେ, ଆପଣଙ୍କର ଆଉଥରେ କମ୍ପ୍ଲିଟ୍ କାମଟାକୁ ଆଉଥରେ ଆପଣ ଲିଙ୍କିଂ କରିବାକୁ ପଡ଼ିବ, ତ ଆପଣଙ୍କୁ ଟିକେ ଡିଫିକଲ୍ଟି ହେଇପାରେ।
ତେଣୁ କଷ୍ଟମର ମାନେ ବେଶୀ ସଜାଗ ରହିବା ଦରକାର, ଯେତେବେଳେ ବି କୌଣସି ମୋବାଇଲ ନମ୍ବର ପରିବର୍ତ୍ତନ କରୁଛନ୍ତି ତୁରନ୍ତ ୟୁପିଆଇ ଆଇଡି ଗୁଡ଼ିକୁ ମଧ୍ୟ ସେମାନେ ଡିଆକ୍ଟିଭେଟ୍ କରିଦେବା ଦରକାର ଇମିଡିଏଟଲି।
ଡିଆକ୍ଟିଭେଟ୍ କରିବା କଥା, ହଁ, ଇରେଜ୍ କରିବା କଥା, ସେଇ ମୋବାଇଲରୁ ସେଇ ଜିନିଷ ଗୁଡ଼ାକ ସବୁ ବାହାର କରିବା କଥା, ବ୍ୟାଙ୍କକୁ ଇଣ୍ଟିମେଟ୍ କରିବା କଥା କି ମୋର ହେଉଛି ଏଇ ପର୍ଟିକୁଲାର ମୋବାଇଲ ନମ୍ବର ଚେଞ୍ଜ ହେଇଛି।
ହଁ,
ତ ସେ ବ୍ୟାଙ୍କ ବି ତାର ବ୍ୟାଙ୍କ ଆକାଉଣ୍ଟରେ ହେଉଛି ସେ ଯୋଉ ପୁରୁଣା ନମ୍ବରଟାକୁ ଚେଞ୍ଜ କରିକି ନୂଆ ନମ୍ବରଟାକୁ ଦେଇପାରିବ।
ଓକେ, ମୁଁ ଯିବି ପୁଣି ଥରେ ରାଜନାଥ ତ୍ରିପାଠୀ ମୋ ସହିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତ୍ରିପାଠୀ। ବାସ୍ତବରେ ଯାହା ବି ଆମେ ଦେଖୁଛେ, ଯଦି ଆମେ କହୁଛେ ସାରା ବିଶ୍ୱରେ ଭାରତ ବର୍ତ୍ତମାନ ଏକ ନମ୍ବରରେ ଅଛି ଏଇ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସରେ, ବାସ୍ତବରେ ଯେଉଁ ସ୍ଥିତି ଅଛି ବା ଲୋକମାନଙ୍କୁ ସୁବିଧା ହେଉଛି, ଯାହାଫଳରେ ଗାଁରୁ ଆରମ୍ଭ କରି ମେଟ୍ରୋ ସହର ପର୍ଯ୍ୟନ୍ତ ସମସ୍ତେ ୟୁପିଆଇ ଆଇଡି ଜରିଆରେ ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କିଣାବିକା କରୁଛନ୍ତି, ସବୁକିଛି ୟୁପିଆଇ ଆଇଡିରେ ବର୍ତ୍ତମାନ ସମ୍ଭବ ହେଲାଣି। ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଆମେ କହିପାରିବା ଯେହେତୁ ସମସ୍ତେ ସଚେତନ ନୁହନ୍ତି, ସମସ୍ତେ ସେ ହିସାବରେ ତାଙ୍କ ପାଖରେ ଜ୍ଞାନ ନାହିଁ ୟୁପିଆଇ ଆଇଡିର ବ୍ୟବହାର କରିବା ପାଇଁ, ତେଣୁ ଆଜିର ଦିନରେ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିଲା କି ଯାହାଫଳରେ କେନ୍ଦ୍ର ସରକାର ବା United National Payments Corporation of India ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା?
ଦେଖନ୍ତୁ, ପ୍ରଥମେ ଯଦି ଦେଖିବେ ୟୁପିଆଇ ଗୋଟେ ଆଇଡି ଏଭଳି ଭାବରେ ଆକ୍ଚୁଆଲି ଏଭଳି ବହୁଳ ଭାବରେ ବ୍ୟବହୃତ ହେଉଛି, ଯୋଉଠି ଆପଣ ଦେଖିବେ ଯେ ବର୍ତ୍ତମାନ ଗୋଟେ ସାଧାରଣ ମୁଁ ଯେମିତି କହୁଥିଲି ଗୋଟେ ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରି ସମସ୍ତେ ଆଜି ଡେଟ୍ରେ ଦେଖନ୍ତୁ ଖୁଚୁରା ଖୁଚୁରା ମାର୍କେଟରେ ଆପଣ ଗୋଟେ ଲୋକ ପାଖକୁ ଯେତେବେଳେ ଯାଉଛନ୍ତି ପଇସାଟା ଦେବା ପାଇଁ, ଆପଣଙ୍କ ପାଖରେ ଟଙ୍କା ଥିବ, କିନ୍ତୁ ସେ ଆଜି ଡେଟ୍ରେ ରିସିଭ୍ କରୁନି।
ହଁ,
ସେ କାହିଁକି କହୁଛି ନା ତାର କନଭିନିଏନ୍ସ ହେଉଛି। ସେ ଦେଖନ୍ତୁ, ସେ ଆକ୍ଚୁଆଲ ଖୁଚୁରା ତା ପାଖରେ ନାହିଁ ଦେବା ପାଇଁ, ଚେଞ୍ଜ ପଇସା ନାହିଁ।
ଚେଞ୍ଜ ପଇସା ନଥିବ। ହଁ,
ତେଣୁ ସେଇଠି ଆପଣ ୟୁପିଆଇରେ ଦେଇଦେଲେ ଆପଣ ସୁବିଧା, ଆପଣ ବି ସୁବିଧା, ତାକୁ ବି ସୁବିଧା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଇଟା ବହୁଳ ବ୍ୟବହାରରୁ ଆରମ୍ଭ କରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କୋଉ ଟାଇପର ସବୁ ଷ୍ଟେପ୍ସ ଗୁଡାକ ନେଉଛି, ଆପଣ ସେଇଥିରୁ ଦେଖନ୍ତୁ। ଏକରେ ତ ଏକ ଖୁଚୁରା ହେଲା, ଦୁଇରେ ଆପଣ ଭାବନ୍ତୁ ସିଏ ସେଇ ଟଙ୍କାଟି ଯଦି ବି ନେଇଥାନ୍ତା, ସେଟା କ'ଣ କରିଥାନ୍ତା? ଆଇଦର ଘରେ ରଖିଥାନ୍ତା କିମ୍ବା କାହାକୁ ଯାଇକିନା ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତା ଲାଇନରେ ଛିଡ଼ା ହେଇକିନା। ତେଣୁ ବର୍ତ୍ତମାନ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡୁନି, ସେ ଅଟୋମେଟିକାଲି ଚାଲିଯାଉଛି। ଦୁଇରେ ଆପଣ ଦେଖନ୍ତୁ, ତାକୁ ମଧ୍ୟ ସେ ଯେତେବେଳେ ସପ୍ଲାୟରକୁ କୌଣସି ପେମେଣ୍ଟ ଦଉଛି, ସେ ବି ସେଇ ୟୁପିଆଇ ଆଇଡିରେ ଦେଇପାରିଲା। ତେଣୁ ତାକୁ ଆଉ ଗୋଟେ ଇନକନଭିନିଏଣ୍ଟ ସମୟ ନଷ୍ଟ ହଉନି ତାର ଯୋଉ ବ୍ୟାଙ୍କରୁ ଯାଇ ଟଙ୍କା ଆଣ, କୋଉଠି ଖୁଚୁରା ଖୋଜ, କୋଉଠି ଯାଇ ଡିପୋଜିଟ୍ କର, କୋଉଠି ପୁଣି ପେମେଣ୍ଟ ଦିଅ, ଚେକ୍ ବ୍ୟବହାର କର, ଏସବୁ କିଛି ଜିନିଷ ନାହିଁ, ଝଞ୍ଝଟ ନାହିଁ। ତେଣୁ ବାକି ବର୍ତ୍ତମାନ ତାକୁ ଫାସିଲିଟେଟ୍ କରୁଛି ମାନେ ଏନସିପିଆଇ। ତେଣୁ ଏନସିପିଆଇ ଯେତେବେଳେ ଫାସିଲିଟେଟ୍ କରୁଛି ଏସବୁ ପ୍ରୋସେସ, ଗୋଟେ ସାଧାରଣ ଯୋଉ ଜନତାକୁ ଆଖି ଆଗରେ ରଖିକିନା ବା ଯୋଉମାନେ ଛୋଟ ଟ୍ରେଡର, ସ୍ମଲର ଟ୍ରେଡର କମ୍ୟୁନିଟି ବା ଇଭେନ୍ କଷ୍ଟମର ମାନେ ଛୋଟ ଛୋଟ ଟ୍ରାଞ୍ଜାକ୍ସନ ମଧ୍ୟ ସୁବିଧା ହେଉଛି ସେଥିରେ। ବହୁ କେସରେ ଆପଣ ଦେଖିବେ ଟ୍ରାଞ୍ଜାକ୍ସନ ଯଦି ଲୋକ ପାଖରେ ଚେଞ୍ଜ ନାହିଁ, ଟ୍ରାଞ୍ଜାକ୍ସନ ମଧ୍ୟ ଡିନା ହେଇଯାଉଛି, ଲୋକ ଚାଲି ଯାଉଛନ୍ତି ଏବଂ ଜିନିଷ କିଣା ବିକା ହେଇପାରୁନି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ବହୁଳ ଭାବରେ ପ୍ରଚାର ହେଉଛି, ସେ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ପାଖରେ ଆଉ କିଛି ଉପାୟ ନାହିଁ। ଯେତେବେଳେ ଏଇଭଳି ଜିନିଷ ଦେଖିଲା ଯେ ବହୁଳ ଭାବରେ ବ୍ୟବହାର ହେଇ ଚାଲିଛି ଏବଂ ଫୋନ ନମ୍ବର ମଧ୍ୟ ଲୋକ ଆଜିକା ଡେଟ୍ରେ କ'ଣ ହେଉଛି, ଯେଉଁମାନେ ଟେଲିକମ୍ ଅପରେଟର ସେମାନେ ମଧ୍ୟ ବିଭିନ୍ନ ସ୍କିମ୍ ଲଞ୍ଚ କରୁଛନ୍ତି, ବିଭିନ୍ନ ଅପରେଟର ବିଭିନ୍ନ ସ୍କିମ୍ ଲଞ୍ଚ କରୁଛନ୍ତି। ସମସ୍ତେ କିଛି ଲୋକଙ୍କୁ ଆଟ୍ରାକ୍ଟ କରୁଛି, ଏଇ ଯୋଉ ଅପରେଟର ଭଲ ସ୍କିମ୍ କରିଛି ତା ନମ୍ବରଟାକୁ ନେଇଯିବା, ବା ଇଏ ଆଜିକା ଡେଟ୍ରେ ଭଲ ମାନେ ଅଫର ଦଉଛି ତାକୁ ନେଇଯିବା। ତ ଏଇ ବର୍ତ୍ତମାନ ହୁଏତ ନମ୍ବର ଅଫ ଅପରେଟର୍ସ କମିଗଲେଣି, କିନ୍ତୁ ହେଲେ ବି ଲୋକଙ୍କ ଭିତରେ ଗୋଟେ କିମ୍ବା ନହେଲେ ମଝିରେ ମଝିରେ ଯାଇକିନା ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟାକୁ ବଦଳେଇ ଦେବା ଏଇଟା, କିନ୍ତୁ ସେଇ ଅନୁଯାୟୀ ସେମାନେ ଜିନିଷଟାକୁ ମାନେ ଏଇ ସବୁ ଜିନିଷ ଗୁଡାକ ଯୋଉ ହଉଛି, ତେଣୁ କୋଉଠି ନା କୋଉଠି ଇସ୍ୟୁଜ ଆସୁଛି ଯେ ୟାକୁ ନେଇକିନା ଚେକ୍ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଯୋଉ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ସେଇଥିରେ ଦେଖିଲା ଯେ ଏଇ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଡାଟାବେସ୍ ଥିବ କେତେ ମୋବାଇଲ ନମ୍ବର ଚେଞ୍ଜ ହଉଛି, ପରିବର୍ତ୍ତନ ହଉଛି, ଅବସୋଲେଟ୍ ହଉଛି ବା ଅଲଗା କାହାକୁ ଦିଆ ହଉଛି।
ନିଶ୍ଚୟ ଭାବରେ, ହଁ ହଁ
ଏଇସବୁ ଡାଟାଟା ଯଦିଓ ଏବେ ମୋ ପାଖରେ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଥିବ ଯେ କେତେ ଡାଟା ମୋବାଇଲ ନମ୍ବର ନିଷ୍କ୍ରିୟ ହଉଛି ଏବଂ ଅଲଗା କାହାକୁ ସେଟା ଟ୍ରାନ୍ସଫର ହଉଛି କିଛି ଦିନ ଭିତରେ।
ହଁ ହଁ।
ଏଇ ଡାଟା ଯେତେବେଳେ ଅଧିକ ମାତ୍ରାରେ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଖୁଛି ଏବଂ ଲୋକଙ୍କର କନଭିନିଏଣ୍ଟ ଅଛି ଏବଂ ଲୋକ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ଏଟା ପ୍ରତିବର୍ଷ ବ୍ୟବହାରଟା ବଢି ବଢି ଚାଲିଛି, ତେବେ ସେ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ଜନବହୁଳ ରାଷ୍ଟ୍ରରେ ଆପଣ ତାଙ୍କୁ ଫାସିଲିଟେଟ୍ କରିବାକୁ ପଡ଼ିବ, ଏଇସବୁ ପେମେଣ୍ଟ ବ୍ୟବସ୍ଥାର ସିକ୍ୟୁରିଟି ମୋଡଟାକୁ ବ୍ୟବସ୍ଥା କରିବ। ଏବଂ ତାକୁ ଆଖି ଆଗରେ ରଖିକିନା ଗଭର୍ଣ୍ଣମେଣ୍ଟ କ'ଣ ଦେଖିଲା ନା ନାଇଁ, ନିଶ୍ଚିତ ରୂପେ ଏଇ ଯୋଉ ଲୋକଙ୍କର ଯୋଉ ଏଇ ଯୋଉ ପରିସ୍ଥିତିରେ ଯୋଉ ମୋବାଇଲ ନମ୍ବର ଚେଞ୍ଜ କରିବା, ବ୍ୟାଙ୍କକୁ ଠିକ ଟାଇମରେ ଇଣ୍ଟିମେସନ ନ କରିବା, ଏଇସବୁ ବ୍ୟବସ୍ଥାକୁ ଏଇଟା ଗୋଟେ ସେମାନେ ଗୋଟେ ଧରି ନେଇଛନ୍ତି, ଏଇଟା ଗୋଟେ ଧରାବନ୍ଧା ନିୟମ ଏବେ ଚାଲିବ। ତେଣୁ ଯୋଉଗୁଡାକ ଆପଣ ଦେଖିବେ ଯୋଉଗୁଡାକ ନିଷ୍କ୍ରିୟ ହେଇ ପଡି ରହିଛି, ସେଗୁଡାକୁ ସେମାନେ ସେଇ ହିସାବରେ ବେସିସ୍ କରିକିନା ବର୍ତ୍ତମାନ ତାକୁ ଇନଆକ୍ଟିଭ ମୋଡକୁ ଯାଉଛନ୍ତି।
ତେଣୁ ଏବେ ଆଉ ଗୋଟେ ଅପସନ୍ ମଧ୍ୟ ଅଛି ଲୋକମାନଙ୍କ ପାଖରେ, କାରଣ ଯେହେତୁ National Payments Corporation of India December 31 ତାରିଖକୁ ଗୋଟେ ଧାର୍ଯ୍ୟ ସମୟ ଦେଇଛି, ଏଇ ତାରିଖ ଭିତରେ ଯଦି କୌଣସି ବ୍ୟକ୍ତି ତାଙ୍କର ୟୁପିଆଇ ଆଇଡିକୁ ବ୍ୟବହାର କରିନଥାନ୍ତି ବା ସେଇ ଆଇଡି ମାଧ୍ୟମରେ କୌଣସି ଟ୍ରାଞ୍ଜାକ୍ସନ୍ କରିନଥାନ୍ତି, ତେବେ ସେଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଆଯିବ। ତେଣୁ ଏବେ ବି ଅପସନ୍ ଅଛି ଲୋକମାନଙ୍କ ପାଖରେ, ଯେଉଁମାନେ ଚାହୁଁ।
ହଁ, ଏଇଠି ମୁଁ ହଁ ଏବେ ବି ଅଛି। ତେଣୁ 31 ତାରିଖ ଭିତରେ ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ ଏଇଠି କହି ରଖେ ଯେ ଆପଣ ଯଦି ଦେଖୁଛନ୍ତି ଯେ ଆପଣଙ୍କର ଗୁଗଲ ପେ, ଫୋନ ପେ ନିଷ୍କ୍ରିୟ ହେଇ ପଡି ରହିଛି, ତେବେ ଆପଣ ତାକୁ ବ୍ୟବହାର କରନ୍ତୁ।
ହଁ ହଁ ହଁ
କୋଉଠି ଗୋଟେ ସ୍ମଲ୍ ପେମେଣ୍ଟ ଦେଇଦେଲେ ସେଟା ଆକ୍ଟିଭ ହେଇଗଲା। ଛୋଟ ପେମେଣ୍ଟ ଆପଣ ଦେଖୁଛନ୍ତି, ନୀତିଦିନିଆ ପେମେଣ୍ଟ କରୁଛନ୍ତି, ସବୁ ଜାଗାରେ କରୁଛନ୍ତି, ଆପଣ ଜଷ୍ଟ ଗୋଟେ ଆକ୍ଟିଭ ରଖିବା ପାଇଁ ଆପଣ ପେମେଣ୍ଟଟା କରିଦିଅନ୍ତୁ, ସେଇ ବାବଦରେ ସେଟା ଆକ୍ଟିଭ ରହିଗଲା, ଆଉ ଆପଣଙ୍କର ଡିଆକ୍ଟିଭେଟ୍ ହବାର ନାହିଁ।
ହଁ ହଁ।
କିନ୍ତୁ ଯୋଉମାନେ
ଭାବୁଛନ୍ତି ଏଇଟା ଅଟୋମେଟିକାଲି ଡିସେମ୍ବର 31 ପରେ ଯେତେବେଳେ ଜାନୁଆରୀ 2024 ହେବ, ଅଟୋମେଟିକାଲି ଏଇ ଆଇଡି ଗୁଡ଼ିକ ଡିଆକ୍ଟିଭ ହେଇଯିବ।
ଡିଆକ୍ଟିଭ ହେଇଯିବ,
ଯୋଉ ଆଇଡିରେ ବର୍ଷ ତମାମ ବା ଡିସେମ୍ବର 31 2023 ଭିତରେ ଯଦି ବି କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ ସେଇ ଆଇଡି ମାଧ୍ୟମରେ, ସେ ଅଟୋମେଟିକାଲି ସେଟା ଡିଆକ୍ଟିଭ ହେଇଯିବ
ସେ ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ। ଏବଂ ଆହୁରି ବି ତଥାପି ମାସେ 5-6 ଦିନ ଅଛି, ଯୋଉମାନଙ୍କର ଦେଖୁଛନ୍ତି ଯେ ମୋବାଇଲ ନମ୍ବର ଅଲରେଡି ସେମାନଙ୍କର ସେ ମୋବାଇଲ ବ୍ୟବହାର କରୁନାହାନ୍ତି, ଏବେ ବି ସୁଦ୍ଧା ମାସେ 6 ମାସ ଟାଇମ୍ ଅଛି, ବ୍ୟାଙ୍କକୁ ଯାଇକିନା ଆପଣ ମୋବାଇଲ ନମ୍ବରଟା ଚେଞ୍ଜ କରିଦିଅନ୍ତୁ। କାହିଁକି ଏଇ ମାସେ 6 ମାସ ଭିତରେ ଫ୍ରଡ୍ ନ ହବ ବୋଲି କିଛି ମାନେ ବି ନାହିଁ।
ନିଶ୍ଚୟ ଭାବରେ।
ତେଣୁକରି ଏଇ ମାସେ 6 ମାସ
ଯଦି ବି ହୁଏ ଆଇଡିରେ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି ବା ଆଇଡିକୁ ବନ୍ଦ କରିଦେବା ଉଚିତ ନୂଆ ନମ୍ବର ଆଧାରରେ।
ହଁ ବନ୍ଦ କରିଦେବା ଉଚିତ। ଆଇଦର ସେଇଟାକୁ ଡିଆକ୍ଟିଭେଟ୍ ଆପଣ ନିଜେ କରିବେ ମୋବାଇଲରେ, କିମ୍ବା ଆପଣ ବ୍ୟାଙ୍କକୁ ଯାଇକିନା ଆପଣ ନମ୍ବରଟାକୁ ବଦଳାଇ ଦେବେ।
ମୋବାଇଲ ନମ୍ବର ଯୋଉଟାକୁ ଆକ୍ଟିଭ ୟୁଜ୍ ଅଛନ୍ତି ବଦଳେଇ ଦେବେ।
ଓକେ,
ଏଇଟା କେତେ ଗୁଡ଼େ ଜିନିଷ ପ୍ରାକ୍ଟିସ ସବୁବେଳେ ଫଲୋ କରିବା ଦରକାର।
ନିଶ୍ଚୟ ଭାବରେ,
ମାନେ ଏଇସବୁ ଜିନିଷ ଗୋଟେ ସିଟିଜେନ ସବୁବେଳେ ବା ଗୋଟେ କଷ୍ଟମର ସବୁବେଳେ କନସିୟସ୍ ହେବା ଦରକାର।
ନିଶ୍ଚୟ ଭାବରେ। ଶ୍ରୀ ଦେବାଶିଷ ଷଡ଼ଙ୍ଗୀ ଅଛନ୍ତି ମୋ ସହିତ, ଅର୍ଥନୀତି ବିଶେଷଜ୍ଞ। ଷଡ଼ଙ୍ଗୀ, ବାସ୍ତବ ଭାବୁଛନ୍ତି ଯଦି କୌଣସି ବ୍ୟକ୍ତି ବର୍ଷ ତମାମ ଏଇ ଆଇଡି ବ୍ୟବହାର କରି କୌଣସି ବି ଟ୍ରାଞ୍ଜାକ୍ସନ କରିନାହାନ୍ତି, ସେମାନେ ଯଦି ଡିସେମ୍ବର 31 ଭିତରେ ଗୋଟିଏ ବି ଟ୍ରାଞ୍ଜାକ୍ସନ କରିଦିଅନ୍ତି, ତେବେ ସେମାନଙ୍କର ଆଇଡି ରହିବ, ଠିକଠାକ ରହିବ, ଆକ୍ଟିଭ ରହିବ, ଯାହାକି ଏନପିସିଆଇର ଗାଇଡଲାଇନ ରହିଛି। ଯଦି ଆମେ ଭାବୁଛେ ସେ ୟା ପରବର୍ତ୍ତୀ ସମୟରେ ହୁଏତ ଏନପିସିଆଇ ଆଉ ଗୋଟେ ଗାଇଡଲାଇନ ଆଣିପାରେ କି ବର୍ଷ ଭିତରେ ଯଦି ମିନିମମ୍ ଏତିକି ଟ୍ରାଞ୍ଜାକ୍ସନ କରିନାହାନ୍ତି, ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରେ।
ଏଇ ଯୋଉ ପିରିୟଡ଼, ଟାଇମ୍ ପିରିୟଡ଼ଟା ହେଲେ ତ ବର୍ଷେ ଦେଇଛନ୍ତି, ଦେଖିବେ ଓଭର ପିରିୟଡ଼ ଅଫ୍ ଟାଇମ୍ ସେଟା ପୁଣି 6 ମାସ ଯେମିତି ବ୍ୟାଙ୍କ ଆକାଉଣ୍ଟରେ ଅଛି ସେମିତି ଟାଇପ୍ର ହେଇଯିବ, ଯେମିତି ଡରମେଣ୍ଟ ହେଇଯିବ, ପୁଣି ଇନଆକ୍ଟିଭ ହେବ, ତାପରେ କ୍ଲୋଜ୍ ହେବାର ପସିବିଲିଟି ରହିବ।
ହଁ ହଁ ହଁ,
ତ ଏଇ ଯୋଉ ଯେମିତି ବ୍ୟାଙ୍କ ଗୋଟେ ଇଣ୍ଟିମେସନ୍ ଦେଉଛି କଷ୍ଟମର ମାନଙ୍କୁ, ଯଦି ଏଇ ଥର୍ଡ ପାର୍ଟି ଭେଣ୍ଡର୍ସ ମାନେ ବି ତାଙ୍କ ପାଖେ ଅଲରେଡ଼ି ଇନଫର୍ମେସନ୍ ଅଛି ଯୋଉ ଆଇଡି ଗୁଡ଼ାକ ଇନଆକ୍ଟିଭ ଅଛି, ଯଦି ସେମାନେ ବି କଷ୍ଟମରକୁ ତାଙ୍କର ଇଣ୍ଟିମେସନ୍ ଦେବେ ତାହେଲେ ବହୁତ ସୁବିଧା ହେବ ଲୋକଙ୍କୁ।
ଓକେ, ମେସେଜ ଜରିଆରେ।
କାହିଁକିନା କ'ଣ ହେଇଛି, ଇନିସିଆଲ ଟାଇମ୍ରେ ବହୁତ ଗୁଡ଼େ ଲୋକ ଯେଉଁମାନେ ଏତେ ଲିଟରେଟ୍ ନଥାଇ ପାରନ୍ତି, ସେମାନେ ହେଇପାରେ କି ତିନି ଚାରିଟା ୟୁପିଆଇ ଆଇଡି ଖୋଲିଥିବ ଅଲଗା ଅଲଗା, କିଏ ଫୋନ୍ ପେରେ ଖୋଲିଥିବ, ସେ ଆଉ ଗୋଟେ ବ୍ୟାଙ୍କକୁ ଲିଙ୍କ କରିକି ଆମାଜନ ପେରେ ଖୋଲିଥିବ, ସେ ଗୁଡ଼ାଏ ଆଇଡି ଖୋଲିଥିବ ଆଉ କେତେ ଗୁଡ଼େ ଭୁଲି ବି ଯାଇଥିବ।
ହଁ ହଁ,
ତ ତାକୁ ହେଲେ ମନେ ପଡ଼ିବନି କି ହଁ ମୋତେ ଏଇଟାକୁ କ୍ଲୋଜ୍ କରିବାର ଅଛି କି ଇଏ କରିବାର ଅଛି। ତ ଯଦି ଏଇ ଯେଉଁ ଥର୍ଡ ପାର୍ଟି ଭେଣ୍ଡର ମାନେ ଯଦି ବ୍ୟାଙ୍କ ମାନେ ସେ କଷ୍ଟମରକୁ ବି ଇଣ୍ଟିମେସନ୍ ଦେବେ, ତାହେଲେ ସେ କଷ୍ଟମର ବି ତାଙ୍କ ସାଙ୍ଗେ ଲଙ୍ଗର ପିରିୟଡ଼ ପାଇଁ ରହିବେ, କାହିଁକିନା ଆପଣ ଗୋଟେ ସର୍ଭିସ୍ ଦେଉଛନ୍ତି ତାଙ୍କୁ। ଆଉ ମାନେ କଷ୍ଟମର ମାନଙ୍କୁ ବି ବହୁତ ସୁବିଧା ହେବ ମାନେ ଜାଣିବା ପାଇଁ କି ମୋର ଆକ୍ଟିଭ ନାହିଁ କି ମୁଁ ଭୁଲି ଯାଇଛି, କି କିଏ ଗୋଟେ ଆଉଟ୍ ଅଫ୍ ଷ୍ଟେସନ ପଳେଇଛି, ଫରେନ୍ କଣ୍ଟ୍ରି ପଳେଇଛି, ତା ଛୁଆ ପାଖକୁ ଗୋଟେ କିଏ ଓଲ୍ଡ ପର୍ସନ ମାନେ ହେଉଛି ପ୍ରେଗନେଣ୍ଟ ତାର ଝିଅ ଥିବ, ସେ ପଳେଇଥିବ ବର୍ଷେ ଆଉ ମାନେ ୟୁଜ୍ କରୁନଥିବ, ସେ ସଡନଲି ଆସିକି ଗୋଟେ ଓଲ୍ଡ ଲୋକ ଆସିଥିବ, ସଡନଲି ୟୁପିଆଇ ୟୁଜ୍ କଲା ବେଳକୁ ସେଟା ଇନଆକ୍ଟିଭ ହେଇଯାଇଥିବ, ତାକୁ ବହୁତ ଡିଫିକଲ୍ଟି ହେବ।
ଓକେ, ହଁ, ସେ ସମୟରେ ୟୁଜ୍ କରିପାରି ନାହିଁ।
ତ ସେଥିପାଇଁକା ଯଦି ଥର୍ଡ ପାର୍ଟି ଭେଣ୍ଡର ମାନେ ଯଦି ସେମାନଙ୍କୁ ଯଦି ଇଣ୍ଟିମେସନ୍ ଦେବେ, ଆଉ ସେଇଟା ଡେଫିନେଟଲି ବେଶୀ ହେଲ୍ପ କରିବ। ଆଉ ଏଇ ପିରିୟଡ଼ଟା ଯେଉଁ ହେଲେ ୱାନ୍ ଇୟର ପାଇଁକି ଅଛି, ଓଭର ପିରିୟଡ଼ ଅଫ୍ ଟାଇମ୍ ସେଇଟା ଡିସେମ୍ବର 31 ଯାଏଁ ଅଛି।
ଡିସେମ୍ବର 31 ଯାଏଁ ଅଛି, ଡିସେମ୍ବର 31 ତାରିଖ ଯାଏଁ ଅଛି ଏଇ ସମୟ ସୀମାଟି।
ତ ଏଇ ଯେଉଁ ଇଣ୍ଟିମେସନଟାକୁ ଦେଲେ ଡେଫିନେଟଲି ତାଙ୍କୁ ହେଲ୍ପ କରିବ। ଆଉ ଯାହା ଆପଣଙ୍କ ଆଇଡି ମନେ ଅଛି ଯେଉଁଗୁଡ଼ାକ ଆକ୍ଟିଭ ଆପଣ ରଖିବାକୁ ଚାହୁଁଛନ୍ତି, ସେଇଟାକୁ ଗୋଟେ ଟ୍ରାଞ୍ଜାକ୍ସନ୍ କରିକି ତାକୁ ଆକ୍ଟିଭ ରଖିବା ହେଉଛି ଠିକ୍ କଥା। ଆଉ ଯଦି ଇନଆକ୍ଟିଭ ହେଇଯିବ, ଆପଣ ଇଣ୍ଟରେଷ୍ଟରେ ରହିବ, ଏଇଟା ଆପଣଙ୍କୁ କିଛି ଅସୁବିଧା କରିବନି, ଆପଣ ଇଣ୍ଟରେଷ୍ଟରେ ରହିବ କି କାଲିକି କିଛି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ମୋବାଇଲରୁ ହେବାର ଚାନ୍ସେସଟା କମିଯିବ।
ନିଶ୍ଚୟ। ଓକେ, ମୁଁ ଯିବି ପୁଣି ରାଜନାଥ ତ୍ରିପାଠୀ ଅଛନ୍ତି ମୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତ୍ରିପାଠୀ। ବାସ୍ତବରେ ଆଉ ଗୋଟେ କଥା, ଆମେ ୟାର ପଜିଟିଭ ପଏଣ୍ଟ ଗୁଡ଼ିକ ଦେଖିଲେ କିଭଳି ଭାବରେ ଆମେ ଯେଉଁ ଅର୍ଥ ବା ମନି ଟ୍ରାଞ୍ଜାକ୍ସନ ବେଳେ ଯେଉଁ ସମସ୍ୟା ଉପୁଜୁଥିଲା, ଟଙ୍କା ଆଉ କାହା ପାଖକୁ ପଳାଉଥିଲା, ଏଇ ଯେଉଁ ସମସ୍ୟା ହେଉଥିଲା, ଏ ସମସ୍ୟାରୁ ବର୍ତ୍ତମାନ ଆମେ କିଛି ମାତ୍ରାରେ ଗୋଟେ ମୁକୁଳି ପାରିବା କହିଲେ ଅତ୍ୟୁକ୍ତି ହେବନି, ବା କିଛି ମାତ୍ରାରେ ଆମେ ସେଥିରୁ ପାଇପାରିବା ସୁବିଧା କି ଆଉ ଭୁଲ ଲୋକ ପାଖକୁ ଟଙ୍କା ଯିବ ନାହିଁ ହୁଏତ ଆଗାମୀ ସମୟରେ ବା ଡିସେମ୍ବର 31 ତାରିଖ ପରେ ବା 2024 ପରଠାରୁ ଏଭଳି ଅନେକ ଆଇଡିକୁ ବନ୍ଦ କରିଦିଆଗଲେ। ୟାର କିଛି ନେଗେଟିଭ ଦିଗକୁ ଆପଣ ଦେଖୁଛନ୍ତି ଯଦି ଏଭଳି ଆଇଡି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି, ଯେଉଁମାନେ ବର୍ଷ ତମାମ ବ୍ୟବହାର କରିନାହାନ୍ତି, ବା ଆମେ ଡିସେମ୍ବର 31 ତାରିଖ ଯଦି ଆମେ ସମୟସୀମା ନେଉଛେ, ଡିସେମ୍ବର 31 ଭିତରେ ଯେଉଁମାନେ ଏ ୟୁପିଆଇ ଆଇଡି ଜରିଆରେ ମନି ଟ୍ରାଞ୍ଜାକ୍ସନ ହଉ ବା କିଣାବିକା କରିନାହାନ୍ତି, ସେମାନଙ୍କର ଆଇଡିକୁ ବନ୍ଦ କରିଦିଆଯିବ। ଯଦି ଆମେ ଏହାର ପଜିଟିଭ ଦିଗକୁ ଦେଖୁଛେ, ନେଗେଟିଭ ଦିଗ କିଛି ଆପଣ ଅନୁଭବ କରୁଛନ୍ତି କି ଆଗାମୀ ସମୟରେ?
ଦେଖନ୍ତୁ, ନେଗେଟିଭ ଏଇଆ କି ଥରେ ଗୋଟେ ଜିନିଷଟା ଇନଆକ୍ଟିଭ ହେଇଗଲେ ପୁଣି ଏଗେନ୍ ତାଙ୍କୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ହଁ, ଓକେ,
ଏଇଟା ହେଉଛି ଜିନିଷ। ଦୁଇରେ ସେମାନେ ଯେଉଁମାନେ ଆକ୍ଚୁଆଲି ବନ୍ଦ ରଖିଥିବେ, ସେମାନେ ଏଇଥି ଯୋଗୁଁ ସେମାନେ ହୁଏତ ଥରେ ଇନଷ୍ଟଲ୍ କରିଦେଇଛନ୍ତି, କିନ୍ତୁ ସେମାନେ ସେଇଟାକୁ ହାବିଚୁଟେଡ୍ ହେଇନାହାନ୍ତି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିବା ପାଇଁ, ବା କେବେ ନା କେବେ ସେ ଅତୀତରେ ଗୋଟେ ସିଚୁଏସନ୍ ଏମିତି ଫେସ୍ କରିଛନ୍ତି ଯୋଉଟାକୁ ସେଇକିନା ସେମାନେ ଟିକେ ଥ୍ରେଟ୍ ଫିଲ୍ କରୁଛନ୍ତି ଯେ ଡିଜିଟାଲି ପେମେଣ୍ଟ କରିନା।
ହଁ ହଁ, ଓକେ,
ଏଇଟା ବି ଗୋଟେ ସାଇକୋଲୋଜି ଲୋକଙ୍କ ମାଇଣ୍ଡ ଭିତରେ ରହିପାରିବ ଯେ ଡିଜିଟାଲି ପେମେଣ୍ଟ କଲେ କାଳେ କୋଉଠି କ'ଣ ଇସ୍ୟୁସ୍ ଆସିବ, କୋଉଠି କ'ଣ।
ନିଶ୍ଚୟ ଭାବରେ,
ତେଣୁ ମଝିରେ ମଝିରେ ସେମାନେ ତାର ଆକ୍ଚୁଆଲ ବନ୍ଦ କରିଦେଇଥାନ୍ତି, କିମ୍ବା ସେମାନେ ଆପ୍ଟାକୁ ବି ମଧ୍ୟ ଆପଣ ଯଦି ଆପ୍ଟାକୁ ଦେଖିବେ ଇନଆକ୍ଟିଭ କରିଦେବେ ବା ଆକ୍ଚୁଆଲ ଅନଇନଷ୍ଟଲ୍ କରିଦେବେ, ତେବେ ବି ଆପଣ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ୍ କରିପାରିବେନି ଏଇ କେସରେ ଗୋଟେ।
ହଁ, ଅନଇନଷ୍ଟଲ୍ କରିଦିଅନ୍ତି।
ତେଣୁ କୋଉଠି ନା କୋଉଠି ଦୁଇ ତିନୋଟି ଜିନିଷ ରହିଛି ଯୋଉଟାକି କଷ୍ଟମର ମାନଙ୍କୁ ମାନେ ଥରେ ସେମାନେ ଇନଷ୍ଟଲ୍ କଲା ମାନେ ତାକୁ ଆକ୍ଚୁଆଲି ୟୁଜ୍ କରନ୍ତି ନାହିଁ। କିନ୍ତୁ ଏଗେନ୍ ଯୋଉ ଜିନିଷ ଆପଣ କହିଲେ ତାର ଲିମିଟେସନ୍ସ ହେଉଛି, ତାର ଆକ୍ଚୁଆଲ ଡିସଆଡଭାଣ୍ଟେଜେସ୍ ହେଉଛି, ଆପଣ ଥରେ ଗୋଟେ କରିଛନ୍ତି ଯୋଉ ପର୍ପୋଜରେ, ସେଇ ପର୍ପୋଜଟା ଆପଣ ଫୁଲଫିଲ୍ କରିପାରିଲେନି, ଏବଂ ଦୁଇରେ ଆପଣ ଥରେ ଇନଆକ୍ଟିଭ ହେଇଗଲା ପରେ ପୁଣି ଏଗେନ୍ ତାକୁ ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ ତା ପାଇଁ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆକ୍ଟିଭ କରିବା ପାଇଁ, ଏବଂ ଆଜିକା ଡେଟ୍ରେ ୟୁପିଆଇ ଧୀରେ ଧୀରେ ବହୁତ ସିକ୍ୟୋର ବି ହେଇଗଲାଣି। ଆପଣ ଯେଉଁ କହିଲେ ପିନ୍ ସିଷ୍ଟମ ଅଛି,
ଯଦିଓ ଅନେକ ସମସ୍ୟା ଅନେକ ଲୋକ ଭୋଗୁଛନ୍ତି, ସେ ଦିଗକୁ ମଧ୍ୟ ସେ ହିସାବରେ ଯେତିକି ପ୍ରାଥମିକତା ଦେବା କଥା, କିଭଳି ଭାବରେ ଏହା ବ୍ୟବହାର ସୁବିଧା ଯୋଗ୍ୟ ହୋଇପାରେ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ମୁଁ ଫେରିବି ନିଶ୍ଚୟ ଦେବାଶିଷ ଷଡ଼ଙ୍ଗୀ ଅର୍ଥନୀତି ବିଶେଷଜ୍ଞ।
ଗୁରୁତ୍ୱ ଦେବା ଦରକାର।
ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କିଛି ନେଗେଟିଭ ପଏଣ୍ଟ ଆସିପାରେ ଯଦି ଆମେ ପଜିଟିଭ ବହୁତ ଦେଖୁଛେ? ଆଗାମୀ ସମୟରେ ଏଇ ନିଷ୍କ୍ରିୟ ଆଇଡି ଗୁଡ଼ିକ ବନ୍ଦ ହେଇଗଲେ ଆଉ ମନି ଟ୍ରାଞ୍ଜାକ୍ସନରେ ଯୋଉ ଭୁଲ ଭାଲ ହଉଥିଲା ତା ହବ ନାହିଁ, ଆମେ ଭାବୁଛେ, ତାକୁ ନେଇକି ଖୁସି ମଧ୍ୟ ହଉଛେ କି ଏ ସମସ୍ୟା ରହିବ ନାହିଁ। ନେଗେଟିଭ ଦିଗ କିଛି ଆପଣ ଭାବୁଛନ୍ତି କି ଏ ଆଇଡି ଗୁଡ଼ିକ ବନ୍ଦ କରିଦେଲେ କ'ଣ ନେଗେଟିଭ ଦିଗ ଆସିପାରେ?
ଡିଫିକଲ୍ଟି ମୁଁ ଦେଖୁଛି। ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ହେଉଛି ଛୋଟ ଦୋକାନ ପାଖରେ ତିନି ଚାରିଟା ୟୁପିଆଇ ଆଇଡି ଅଛି। ଆମାଜନ ପେର ଅଛି, ତା ପାଖରେ ଫୋନ୍ ପେ ଅଛି, ତା ପାଖରେ ପେଟିଏମ୍ ଅଛି।
ହଁ,
ସେ ହେଉଛି ସେଇ ଛୋଟ ଦୋକାନଟିରେ ଦୁଇଟା ତିନିଟା ଭାଇ ମିଶିକି ଚଲାଉଛନ୍ତି।
ଓକେ,
ଆଉ ନର୍ମାଲି ସମସ୍ତେ ଆମାଜନ ପେରେ ଯେଉଁଟାକି ଆଗରେ ଡିସପ୍ଲେ ହେଇଛି, ସେଇଠି ଦେଇ ଦେଉଛନ୍ତି ପଇସା।
ପଇସା, ହଁ,
ତ ସିଏ ଗୋଟେ ସେଇ ତା ଦେହରେ ବର୍ଷକ ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ଗୋଟେ ଗୋଟେ ସାଇଡ଼୍ରେ କାନ୍ଥରେ ଲଗା ହେଇଛି ହେଉଛି ଗୁଗୁଲ ପେର, ଯେଉଁଟାକି ବେଶୀ ୟୁଜ୍ ହେଉନି, ଆଉ ଗୋଟେ ଭାଇ ନାଁରେ ଅଛି। ସଡନଲି କିଏ ସେଇଠି ଗୋଟେ ଟ୍ରାଞ୍ଜାକ୍ସନ୍ କରିକି କହିଦେବ କି ମୁଁ ଦେଇଦେଇକି ପଳେଇବ।
ଓକେ।
ତ ସେଇଟା ସିଏ ଡିଆକ୍ଟିଭେଟ୍ କରିନଥିବ ଆଉ ସେଇଟା ବର୍ଷେ ଟ୍ରାଞ୍ଜାକ୍ସନ୍ ହେଇନି, ତ ସେଇଠି ତାକୁ ଡିଫିକଲ୍ଟି ହବ ଆଜ୍ଞା।
ମୁଁ ସେଠି ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହୁଁଛି। ଏ ସ୍ଥିତି ମଧ୍ୟ ମୁଁ ସାମ୍ନା କରି ସିଧାସଳଖ ଗୋଟିଏ ଦୋକାନରେ ଏଭଳି ତିନି ଚାରୋଟି ଆଇଡିର ମରାଯାଇଥିଲା। ଯେତେବେଳେ ମୁଁ ତାକୁ ଅନ୍ୟ ଆଇଡିରେ ପଇସା ଦେବାକୁ ଚେଷ୍ଟା କଲି, ସେ କହିଲେ ସେ ଆଇଡିରେ ପଇସା ଦିଅନ୍ତୁ ନାହିଁ, କାରଣ ସେ ଆଇଡିରେ ପଇସା ଦେଲେ ମୋ ଆକାଉଣ୍ଟରୁ ପଇସା କଟିଯାଉଛି। ଏମିତି ଅନେକ ଲୋକ ମଧ୍ୟ ନ ପଚାରିକି ପେମେଣ୍ଟ କରିଦେଇଥାନ୍ତି, କାରଣ ସେମାନେ ବ୍ୟବହାର କରନ୍ତିନି ଆଇଡିଟିକୁ, କିନ୍ତୁ ସେ ଆଇଡି ରଖିଛନ୍ତି।
ତ ସେ ଆପଣଙ୍କୁ ଆପଣଙ୍କର ଆଇଡି ଆଉ ଆପଣଙ୍କର ଆକାଉଣ୍ଟ ଯେମିତି ଆପଣ ରାସନାଲାଇଜ କରୁଛନ୍ତି, ମାନେ ଆପଣ ମେଞ୍ଚେ ଛଅଟା 10ଟା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଲେ, ତାପରେ ଜାଣିଲେ କି ଅସୁବିଧା ହେଉଛି, ଆଉ ତାପରେ ଆପଣ କହିଲେ କି ନାଇଁ, ମୁଁ ଏଇ ତିନିଟା ବ୍ୟାଙ୍କ କି ଦୁଇଟା ବ୍ୟାଙ୍କରେ ରଖିବି ଟ୍ରାଞ୍ଜାକ୍ସନ୍, ବାକି ବ୍ୟାଙ୍କ ମୁଁ ହ୍ୟାଣ୍ଡେଲ କରୁନି, ମୁଁ ତାକୁ ଡିଆକ୍ଟିଭେଟ୍ କରିବି।
ହଁ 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 ହଁ,
ସେଇ ପ୍ରୋସେସଟାକୁ ଆପଣଙ୍କ ୟୁପିଆଇରେ ବି କରିବାକୁ ପଡ଼ିବ କି ଆପଣଙ୍କର ଏଇଟା ହେଉଛି ପ୍ରାଇମେରୀ ଟ୍ରାଞ୍ଜାକ୍ସନ୍, ଆଉ ଗୋଟେ ସେକେଣ୍ଡାରୀ ଟ୍ରାଞ୍ଜାକ୍ସନ୍।
ଠିକ କଥା।
ଏମିତି ନାହିଁ କି ଯିଏ ବି ଆସିଲା ଆପଣ ଗୋଟେ ଲଗେଇ ଦେଇକି ଯାଆନ୍ତୁ, କାହିଁକିନା ଆପଣ ଚାର୍ଜେସ୍ ନେଉନାହାନ୍ତି।
ହୁଁ,
ତ ଥର୍ଡ ପାର୍ଟି ଭେଣ୍ଡର୍ସ କିଏ ଚାର୍ଜେସ୍ ନେଉନାହାନ୍ତି, କହୁଛନ୍ତି ହଉ ଠିକ୍ ଅଛି ସାର୍, ଗୋଟେ ବି ହେଲେ ବି ମୋର ଲାଗିକି ଥାଉ।
ଥାଉ, ହଁ ହଁ
ତ ସେଇଗୁଡ଼ାକ ଆପଣଙ୍କୁ ଡିଆକ୍ଟିଭେଟ୍ କରିଦେବାକୁ ଭଲ ଗୋଟେ ତରଫରୁ।
ହଁ
କିନ୍ତୁ ଯଦି ସେଇ ଇନ୍ ଟାଇମ୍ରେ ଆପଣ ନ କରୁଛନ୍ତି, ସେଇମାନଙ୍କୁ ଡିଫିକଲ୍ଟି ହେବ। ତ ମୁଁ ଏଇଟା ଏକ୍ଜାକ୍ଟଲି ନେଗେଟିଭ ତ ନ କହିପାରେ, କିନ୍ତୁ ଡେଫିନେଟଲି ଏଇଟା ଗୋଟେ ଡିଫିକଲ୍ଟି ହେଇପାରିବ ବହୁତ ଗୋଟେ ଛୋଟ ଛୋଟ ଦୋକାନୀମାନଙ୍କୁ।
ହଁ। ତେଣୁ ସେମାନେ ଆପଣଙ୍କ ହିସାବରେ ସେମାନେ ଯେତିକି ଆଇଡିକୁ ଲୋକମାନେ ଚାହୁଁଛନ୍ତି ସେତିକି ୟୁପିଆଇ ବ୍ୟବହାର କରନ୍ତୁ, ଅନ୍ୟ ଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ।
ଆଜ୍ଞା,
ଯୋଉଟାକୁ ସେମାନେ ଭାବୁଛନ୍ତି ଯୋଉଥିରେ ଲୋକେ ବେଶୀ ଆଗ୍ରହ ଦେଖାଉଛନ୍ତି, ଯୋଉ ଆଇଡିରେ ମନି ଟ୍ରାଞ୍ଜାକ୍ସନ ପାଇଁ ବା କିଣା ବିକା ପାଇଁ, ସେ ଆଇଡିକୁ ହିଁ କେବଳ ସେମାନେ ବ୍ୟବହାର କରନ୍ତୁ।
ବାସ୍, ଯୋ ଆପଣ ଯୋଉଟା ଇନଆକ୍ଟିଭ ଅଛି, ଯୋଉଟା ଆପଣ ଚାହୁଁଛନ୍ତି କି ଆପଣ ଜଷ୍ଟ ଖୋଲି ଦେଇଛନ୍ତି ଗୋଟେ ବିଜନେସ୍ ପ୍ରେସରରେ କି ଗୋଟେ କିଏ ସେଲ୍ସମ୍ୟାନର ପ୍ରେସରରେ, ସେଇ ଜିନିଷଟାକୁ ଆପଣ ବନ୍ଦ କରିଦିଅନ୍ତୁ ଆଉ ସେଟାକୁ ରାସନାଲାଇଜ କରିଦିଅନ୍ତୁ।
ହଁ ହଁ,
ଏମିତି ନାହିଁ କି ଆପଣଙ୍କୁ ଆସିବେ କି ଏଇଟା ଇନଆକ୍ଟିଭ ହେଇଗଲା, ଆପଣ ଆଗରୁ ବନ୍ଦ କରିଦିଅନ୍ତୁ, ଆପଣ ନିଜେ ଇନଆକ୍ଟିଭ କରିଦିଅନ୍ତୁ।
ନିଶ୍ଚୟ ଭାବରେ ଠିକ କଥା। ମୁଁ ପୁଣି ଥରେ ଫେରି ରାଜନାରାୟଣ ତ୍ରିପାଠୀ ଅଛନ୍ତି ମୋ ସହିତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ୍ରିପାଠୀ, ଆଉ ଗୋଟେ କଥା ହେଉଛି, ଯୋଉ ଦିଗକୁ ଆଜି ଆମେ ଆଲୋଚନା କରୁଛେ, ଯୋଉ ୟୁପିଆଇ ଆଇଡି ଗୁଡ଼ିକ ନିଷ୍କ୍ରିୟ ଅଛି ସେଗୁଡ଼ିକୁ ବନ୍ଦ କରିଦେବା ପାଇଁ National Payments Corporation of India direction ଦେଇଛି ଫୋନ୍ପେ, ପେଟିଏମ୍, ଗୁଗୁଲ ପେକୁ, ଯାହାକି ଜାନୁଆରୀ ମାସରୁ ସେଗୁଡ଼ିକ ବନ୍ଦ କରିଦିଆଯିବ। ଆମେ ଅନେକ ସମୟରେ ଦେଖିଛେ, ଅନେକ ଅଭିଯୋଗ ମଧ୍ୟ ଆସିଛି, ବିଭିନ୍ନ ସାଇବର ଥାନାରେ ମଧ୍ୟ ଏଫଆଇଆର ହେଇଛି ଏ କେସ୍କୁ ନେଇକି। ଜଣେ ତାଙ୍କର ୟୁପିଆଇ ପେମେଣ୍ଟ ଜରିଆରେ ପଇସା ପଠେଇଲା, ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ ବାକି ସବୁ ପଇସା ମଧ୍ୟ ଚାଲିଗଲା। ଏମିତି ସ୍ଥିତି ମଧ୍ୟ ଅନେକ ଆମେ ଦେଖିଛେ ଇତିମଧ୍ୟରେ, ଅନେକ ଜାଗାରୁ, ଦେଶ ହଉ ବା ଦେଶରେ ବିଭିନ୍ନ ସ୍ଥାନରେ ଏଭଳି ଅଭିଯୋଗ ଆସିଛି। ସେ ଲୋକ କହିବେ ମୋ ଆକାଉଣ୍ଟକୁ ତୁମେ କିଛି ଟଙ୍କା ପଠାଅ, ତାପରେ ମୁଁ ତୁମ ଆକାଉଣ୍ଟକୁ ପଇସା ପଠେଇବି। ଏମିତି ହେଇଛି, ଯାହାଫଳରେ କି ସେ ଲୋକ ଆକାଉଣ୍ଟରୁ କିନ୍ତୁ ସବୁ ଟଙ୍କା ପରବର୍ତ୍ତୀ ସମୟରେ ଚାଲିଯାଇଛି। ଏଇ ଯେଉଁ ସମସ୍ୟାଟା ଭାବୁଛନ୍ତି ଏ କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବା ଦରକାର, କାରଣ ଏଇ ସମସ୍ୟାକୁ ଯୋଗୁଁ ହିଁ ଲୋକେ ଅନେକ ୟୁପିଆଇ ବ୍ୟବହାର କଲେ ମଧ୍ୟ ପରବର୍ତ୍ତୀ ସମୟରେ ସେଥିରୁ ପଛକୁ ମୁହଁ ଫେରେଇ ଦିଅନ୍ତି। ଏଇ ସମସ୍ୟା ଯାହାକି ଆମେ ଅନେକ ଦେଖିଛେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଭଳି ଖବର ଆସି ସାମ୍ନାକୁ, ବିଭିନ୍ନ ଅଭିଯୋଗ ଆଣିଛନ୍ତି ଲୋକମାନେ, ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି, ସାଇବର ଥାନାରେ ଏତଲା ଦେଇଛନ୍ତି, ଜଣଙ୍କ ଆକାଉଣ୍ଟକୁ ପଇସା ପଠେଇଲେ ୟୁପିଆଇ ଜରିଆରେ, ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ ପୁରା ପଇସା ଖାଲି ହେଇଗଲା। ଏସବୁ ବ୍ୟବସ୍ଥା ଯୋଗୁଁ ଲୋକେ ଭୟ କରୁଛନ୍ତି କି ୟୁପିଆଇ ଆଇଡିକୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିବା ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ସବୁ କ୍ଷେତ୍ରରେ ହେଇପାରିବ ଯେ ଇଭେନ୍ ଆପଣ ଏଟିଏମ୍ ଧରିକିନା ଯାଉଛନ୍ତି, ଏଟିଏମ୍ରେ ବି ହେଇପାରିବ। ଆଜିକା ଡେଟ୍ରେ ଡିଜିଟାଲ ଟ୍ରାଞ୍ଜାକ୍ସନର ସବୁ କ୍ଷେତ୍ରରେ ଯେତେବେଳେ ଡିଜିଟାଲ ହେଇ ଚାଲୁଛି, ଥ୍ରେଟ୍ ବି ସେଇ ଅନୁଯାୟୀ ବଢ଼ି ଚାଲିଛି। କିନ୍ତୁ ଥ୍ରେଟ୍ ପରିମାଣ କମେଇବା ପାଇଁ ସବୁବେଳେ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଆପଣ ଯେମିତି କହିଲେ, ଏସବୁ କ୍ଷେତ୍ରରେ ଯେମିତି ଆପଣ ଏଟିଏମ୍ରେ ଗୋଟେ ପିନ୍ ନମ୍ବର ଅଛି, ସେମିତି ଏଥିରେ ମଧ୍ୟ ଗୋଟେ ଡିଜିଟାଲ ଯେଉଁ ଆକ୍ଚୁଆଲି ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଆପଣଙ୍କର ମଧ୍ୟ ଗୋଟେ ପିନ୍ ଅଛି। ସେ ପିନ୍ଟାକୁ ସବୁବେଳେ କୁହାଯାଇଛି ଯେ ଆପଣ ଏଥିରେ ବହୁତ ଗୁଡ଼ିଏ ସିକ୍ୟୁରିଟି ଆସ୍ପେକ୍ଟ ଅଛି, ଆପଣଙ୍କର ଡିଟେଲ୍ସ ଜଣେ ଅଲଗା ଲୋକ ପାଖରେ ବେଶୀ ଗୋଟେ ରହିବା କଥା ନୁହେଁ। ଓଭର ଫୋନ୍ ବା ଓଭର ହ୍ୱାଟ୍ସଆପ୍ ହଉ ବା ମେଲ୍ ହଉ, ଏସବୁ ଜିନିଷ ରିଲେଟେଡ୍ ଆପଣ କେବେ ରିପ୍ଲାଏ କରନ୍ତୁ ନାହିଁ। ବ୍ୟାଙ୍କ ସହିତ ଯେକୌଣସି ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଆପଣ ଫିଜିକାଲି କରନ୍ତୁ। ଆପଣ କାହାର ପାଖ ପଡ଼ିଶା ବା କାହାର ଲୋକର ହେଲ୍ପ ନିଅନ୍ତୁ ନାହିଁ। ଯେମିତି ମୁଁ କହିଲି, ଏସବୁ ଜିନିଷ ଗୁଡ଼ାକ ଆପଣ ସପୋଜ ଆପଣ ଆଜି ଟିକେ ମିନିମମ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରହିବା ଦରକାର ଯେ ଆପଣ କେମିତି ଗୋଟେ ୟୁପିଆଇ ଟ୍ରାଞ୍ଜାକ୍ସନଟାକୁ ହ୍ୟାଣ୍ଡେଲ କରିବେ ବା ଗୋଟେ ବ୍ୟାଙ୍କର ଏଟିଏମ୍ଟାକୁ ହ୍ୟାଣ୍ଡେଲ କରିବେ। ସେତିକି ଜିନିଷ ନିଜକୁ ଏଜୁକେଟ୍ କରିବାକୁ ପଡ଼ିବ। ବା ନିହାତି ଯିଏ ଆପଣଙ୍କର ଅତ୍ୟନ୍ତ, ଯଦି ସପୋଜ ଆପଣ ଜାଣିନାହାନ୍ତି, ଆପଣ ନିଜେ ଫିଜିକାଲି ତାଙ୍କ ସହିତ ଯିବେ, ଏଟିଏମ୍ ହଉ ବା ୟୁପିଆଇ ହଉ, ନିଜେ ଦେଖିବେ, ନିଜ ମୋବାଇଲଟାକୁ ନିଜେ ପାଖରେ ରଖିବେ। ନିଜ ମୋବାଇଲଟାକୁ ଯଦି ଆଉ କାହାକୁ ଦେବେ ହ୍ୟାଣ୍ଡେଲ କରିବା ପାଇଁ, ତେବେ ସିଏ ବି ସେଟା ବି ମିସୟୁଟିଲାଇଜ ହେଇପାରେ। ଆପଣ ଏଇ ଜିନିଷ ଜାଣିବା ଦରକାର ଯେ ତେଣୁ ଯେହେତୁ ଏଇଟା ଆପଣଙ୍କର ଗୋଟେ କୋଡ ଉପରେ ସବୁ ବ୍ୟବସ୍ଥାଟା ପୁରା ଆକ୍ଚୁଆଲି ନିର୍ଭର କରୁଛି, ତେଣୁକରି ସେ କ୍ଷେତ୍ରରେ ସେତିକିଟା ମଧ୍ୟ ସିକ୍ୟୋର ରହିବା ଦରକାର।
ବ୍ୟବହାର କରୁଛୁ, ହଁ।
ଯେତେ ସୁବିଧା ହେଉଛି ଆପଣଙ୍କୁ ପେମେଣ୍ଟ ଦେବାରେ, ତେଣୁ ସେଥିପାଇଁ ତାର ଥ୍ରେଟ୍ ମଧ୍ୟ ସେଇ ପରିମାଣରେ ରହିଛି। ତେଣୁକରି ସବୁଥିରେ ମଧ୍ୟ ଆପଣ ଦେଖିବେ ଯେ ଆପଣ କିନ୍ତୁ ତା ନୁହେଁ ଯେ ଆପଣ ଏଇ ବ୍ୟବସ୍ଥାଟାକୁ ଆମେ ଭୁଲ ବୋଲି କହିବା, କିନ୍ତୁ ବ୍ୟବସ୍ଥା ସହିତ ବ୍ୟବସ୍ଥାଟା ଯେତେ ଯେତେ ରହିବା ଦରକାର।
ଆମେ ମଧ୍ୟ ସେତିକି ସଜାଗ ରହିବା ଦରକାର, ଆମେ ମଧ୍ୟ ସେତିକି ଅବଗତ ରହିବା ଦରକାର କିଭଳି ଭାବରେ ଆମେ ସିକ୍ୟୁରଲି ଏକୁ ବ୍ୟବହାର କରିପାରିବା।
ଯେକୌଣସି ବ୍ୟବସ୍ଥାଟାକୁ ଆପଣ ସହଜ ଆଉ ସରଳ କରିବେ, ତା ପାଇଁ କେତେ ଗୋଟେ ପ୍ରିକସନ ମଧ୍ୟ ଆପଣ ନିଜ ପାଖରେ ରଖିବେ।
ହଁ,
ସେଇ ଜିନିଷ ଗୁଡାକ ରହିବା ଦରକାର ଗୋଟେ ସିଟିଜେନ ପାଖରେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଚାହିଁବି ପୁଣି ଥରେ ଆମ ଦର୍ଶକମାନଙ୍କୁ କହିବା ପାଇଁ କି National Payments Corporation of India ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ବିଭିନ୍ନ ସଂସ୍ଥାମାନଙ୍କୁ, ସେ ଫୋନ୍ପେ ହଉ ବା ପେଟିଏମ୍ ହଉ ବା ଗୁଗୁଲ ପେ ହଉ, ସେମାନଙ୍କୁ ଏନସିପିଆଇର ଏନପିସିଆଇର ଯେଉଁ ନିର୍ଦ୍ଦେଶନାମା ଅଛି, ଯେଉଁ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଆଇଡି ଯେଉଁମାନେ ରଖିଛନ୍ତି ନିଜ ପାଖରେ ମୋବାଇଲ ନମ୍ବରକୁ ଆଧାର କରି, ସେମାନେ ଯଦି ଡିସେମ୍ବର 31 ତାରିଖ ଭିତରେ ସେ ଆଇଡିର କୌଣସି ବ୍ୟବହାର କରିନାହାନ୍ତି ବା ସେ ଆଇଡି ଜରିଆରେ କୌଣସି ମନି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି ବା କିଣାବିକା କରିନାହାନ୍ତି ବର୍ଷ ତମାମ, ସେମାନଙ୍କର ଆଇଡି ଜାନୁଆରୀ 1 ତାରିଖ 2024ରୁ ଅଟୋମେଟିକାଲି ବନ୍ଦ ହୋଇଯିବ। ଏଭଳି ନିର୍ଦ୍ଦେଶନାମା National Payments Corporation of India ତରଫରୁ ଦିଆଯାଇଛି। ବିଭିନ୍ନ ୟୁପିଆଇ ଆଇଡିର ଯେଉଁ ସଂସ୍ଥା ଅଛନ୍ତି, ଫୋନ୍ପେ ହଉ ବା ଗୁଗୁଲ ପେ ହଉ ବା ପେଟିଏମ୍ ହଉ ବା ବିଭିନ୍ନ ବ୍ୟାଙ୍କର ଯେଉଁ ୟୁପିଆଇ ଅଛି ଆଇଡି, ସେଥିପାଇଁ ବିଭିନ୍ନ ବ୍ୟାଙ୍କମାନଙ୍କୁ ଏ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଯେଉଁ ଗ୍ରାହକମାନେ ବା ଯେଉଁ ବ୍ୟକ୍ତିବିଶେଷ ନିଜ ମୋବାଇଲରେ ୟୁପିଆଇ ଆଇଡିକୁ ଆକ୍ଟିଭ ରଖିଛନ୍ତି ବା ୟୁପିଆଇ ଆଇଡିର ବ୍ୟବହାର କରିବା ପାଇଁ ସେ ଆପ୍ଲିକେସନଟିକୁ ଲୋଡ୍ କରିଛନ୍ତି ନିଜ ମୋବାଇଲରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପାଇଁ, ସେମାନେ ଡିସେମ୍ବର 31 ତାରିଖ ଭିତରେ ଥରୁଟିଏ ବି ଯଦି ତାଙ୍କର ଆଇଡିକୁ ବ୍ୟବହାର କରି କୌଣସି ବି ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ସେମାନଙ୍କର ଆଇଡି 24 ଜାନୁଆରୀ ପରଠାରୁ ମଧ୍ୟ ଆକ୍ଟିଭ ରହିବ। ଯଦି ସେମାନେ ଡିସେମ୍ବର 31 2023 ମଧ୍ୟରେ କୌଣସି ବି ଟ୍ରାଞ୍ଜାକ୍ସନ୍ କରିବେ ନାହିଁ, ସେ ଆଇଡିକୁ ନେଇକି କୌଣସି କିଣାବିକା ହଉ ବା ମନି ଟ୍ରାଞ୍ଜାକ୍ସନ୍ ହଉ ଯଦି ବ୍ୟବହାର କରିନଥିବେ, ତାହା ଡିସେମ୍ବର 31 2023 ପରଠାରୁ ଅଟୋମେଟିକାଲି ଭାବେ ବା ସ୍ୱୟଂସମ୍ପୂର୍ଣ୍ଣ ଭାବେ ତାହା ବନ୍ଦ ହୋଇଯିବ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ ଷଡ଼ଙ୍ଗୀ, ଯଦି ଦେଖିବା, ଯଦି ବି ଆଇଡି ଗୁଡ଼ିକୁ ବନ୍ଦ କରି ଦିଆଯାଉଛି, ଯେଉଁମାନେ ପେମେଣ୍ଟ କୌଣସି ବି କରିନାହାନ୍ତି ସେଇ ଆଇଡି ମାଧ୍ୟମରେ, ସେମାନଙ୍କୁ ପୁଣି ଥରେ ଯେମିତି ଆମେ ଦେଖିଛୁ ଯଦି ବ୍ୟାଙ୍କରେ ଆକାଉଣ୍ଟକୁ ଡରମାଟ ହେଇଯାଉଛି, ଆମେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ୍ କରିନେ ବର୍ଷ ତମାମ ବା 2 ବର୍ଷ, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ବ୍ୟାଙ୍କ ବା ଏଟିଏମ୍ ନେଇକି ଏଟିଏମ୍ ମେସିନ୍କୁ ଗଲେ ମଧ୍ୟ ଏଟିଏମ୍ ଫଙ୍କସନ୍ କରୁନି, କହୁଛି ତମର ବ୍ୟାଙ୍କ ଆକାଉଣ୍ଟଟି ଡରମାଟ ହେଇଯାଇଛି ବା ଆଉ ଆକ୍ଟିଭ ରଖାଯାଇ ନାହିଁ। ସେ କ୍ଷେତ୍ରରେ କ'ଣ ହେଉଛି, ସେ ବ୍ୟକ୍ତି ବିଶେଷକୁ ତାର ରେସିଡେନ୍ସ ପ୍ରୁଫ୍, ଆଇଡି ପ୍ରୁଫ୍ ଏସବୁ ନେଇକି ବ୍ୟାଙ୍କକୁ ଯିବାକୁ ପଡୁଛି, ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡୁଛି, ତାପରେ ଯାଇକି ତାଙ୍କର ଆଇଡି, ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ ହେଉଛି। ତେଣୁ ଏ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ହେଇପାରେ ଯଦି କାହାର ୟୁପିଆଇ ଆଇଡିକୁ ଜାନୁଆରୀ 1 2024 ପରେ ବନ୍ଦ କରିଦିଆଗଲା, ତାକୁ ଆକ୍ଟିଭ କରିବା ପାଇଁ ସେଭଳି କିଛି ନୀତି ନିୟମ ମଧ୍ୟ ସାମ୍ନାକୁ ଆସିପାରେ?
ଯେମିତି ଆମର ବ୍ୟାଙ୍କରେ ହେଉଛି ଡରମେଣ୍ଟ ହେଲେ ଆମେ ରି କେୱାଇସି କରୁଛୁ, ମାନେ କେୱାଇସି ଆପଣ ଯେଉଁ ନୋ your customer ଯେଉଁ ଥାଏ, ସେଟା ଆଉ ଥରେ ଆପଣ ହେଉଛି ରିଇନଷ୍ଟେଟ୍ କରୁଛନ୍ତି।
ହଁ, ଫର୍ମାଟଟା ହଁ,
ସେମିତି ସିମିଲାରଲି ଏଇଟା ଯେତେବେଳେ ଇନଆକ୍ଟିଭ ହେଇଯିବ, ମୋର ଅଣ୍ଡରଷ୍ଟାଣ୍ଡିଂ ଯାହା ଅଛି, ସେମାନେ ଯଦି ଏଇ ପର୍ଟିକୁଲାର ଟ୍ରାଞ୍ଜାକ୍ସନକୁ ଚାନ୍ସ ଦେଇପାରନ୍ତି କି ସେମାନେ ତାକୁ ରିଆକ୍ଟିଭେଟ୍ କରିବା ପାଇଁ କି ପୁଣି ଆଉ ଥରେ ରି କେୱାଇସି କରିବା ପାଇଁ ତାଙ୍କ ଉପରେ।
କିନ୍ତୁ ସମ୍ପୂର୍ଣ୍ଣ ନିର୍ଭର କରୁଛି ତାଙ୍କ ହାତରେ। ସେମାନେ ଚାହିଁଲେ ଆକ୍ଟିଭ କରିବେ, ଚାହିଁଲେ ମଧ୍ୟ ଆକ୍ଟିଭ ନ କରିପାରନ୍ତି।
ତ ବେଷ୍ଟ ହେଉଛି, ସବୁଠୁ ଭଲ ଜିନିଷ ହେଉଛି, ଆପଣ ଯଦି ଟ୍ରାଞ୍ଜାକ୍ସନ୍ ୟୁଜ୍ କରୁନାହାନ୍ତି ଗୋଟେ ପର୍ଟିକୁଲାର ୟୁପିଆଇ ଆଇଡି, ସେଇଟାକୁ ଆପଣ ଡିଆକ୍ଟିଭେଟ୍ କରନ୍ତୁ, ସେଇଠୁ ଆକୁ ଆପଣ ରିମୁଭ୍ କରିଦିଅନ୍ତୁ ଆଉ ପର୍ଟିକୁଲାର ବ୍ୟାଙ୍କକୁ ସେଇ ମାନେ ୟୁପିଆଇ ଆଇଡିକୁ ଡିସେବଲ୍ କରିବାକୁ ଇନଷ୍ଟ୍ରକ୍ସନ୍ ଦେଇଦିଅନ୍ତୁ। ସେଇଟା ଆପଣ ଦେଇକି ଆପଣ ଯେଉଁଟା ଆକ୍ଟିଭ ୟୁଜ୍ କରୁଛନ୍ତି, ସେଇ ୟୁପିଆଇ ଆଇଡିଟାକୁ ରଖନ୍ତୁ।
ଓକେ,
ତାହେଲେ ଏଇଟା ସବୁଠୁ ଆପଣଙ୍କୁ ଏଇ ଯେଉଁ 31 ଡିସେମ୍ବର ଆସିଯାଉଛି, ଗୋଟେ କ'ଣ ମୋତେ କିଛି ଅସୁବିଧା ହେବ ଅଲଗା ଭାବିବାର କିଛି ପ୍ରୋବ୍ଲେମ୍ ହେବନି।
ହଁ,
ଆପଣ ଆଗରୁ ନିଜେ ଗୋଟେ ନିଜର ପ୍ରପର ଷ୍ଟେପ୍ ନେଇପାରିବେ କି ସେଇ ମାନେ ଯେଉଁ ପର୍ଟିକୁଲାର ୟୁପିଆଇ ଆଇଡି ଆପଣ ୟୁଜ୍ କରୁଛନ୍ତି, ସେଇଟାକୁ ଆପଣ ଆକ୍ଟିଭ ରଖିବେ, ବାକି ଗୁଡ଼ାକ ଆପଣ ଡିସେବଲ୍ ନିଜେ କରିଦେବେ।
ଓକେ। ପୁଣି ଥରେ ଫେରିବି, ରାଜନାଥ ତ୍ରିପାଠୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ୍ରିପାଠୀ, ବାସ୍ତବରେ ଯେଉଁ କଥା ମୁଁ କହୁଥିଲି, ଯାହା କହିଲେ ଆଉ ଥରେ କେୱାଇସି ଦେଇକି ଆମର ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ କରିଥାଉ, ତେଣୁ ଏ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ସେ ସଂସ୍ଥା ଉପରେ ଯିଏ ୟୁପିଆଇ ଆଇଡି ପ୍ରୋଭାଇଡ କରିଛି। ସେ ଚାହିଁଲେ ଆପଣଙ୍କର ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭ କରିପାରନ୍ତି, ନଚେତ ମଧ୍ୟ ସେ ଦେଖିବେ ୟାଙ୍କର ଟ୍ରାଞ୍ଜାକ୍ସନ ବର୍ଷ ତମାମ କିଛି ନାହିଁ, ସେମାନେ ଚାହିଁଲେ ମଧ୍ୟ ୟାକୁ ଆକ୍ଟିଭ କରିବାକୁ ପରମିଶନ ନ ଦେଇପାରନ୍ତି।
ଦେଖନ୍ତୁ, ସେ ଯେଉଁ ୟୁପିଆଇ ଆଇଡିଟାକୁ ଇନଆକ୍ଟିଭ କରିବା ପାଇଁ କହିଛନ୍ତି ବ୍ୟାଙ୍କରେ, ବାକି ବ୍ୟାଙ୍କରୁ ଯେଉଁ ଇଣ୍ଟିମେସନ୍ ଆସେ, ମୋତେ ଲାଗୁଛି ସେ ଇଣ୍ଟିମେସନ୍ କଣ୍ଟିନ୍ୟୁ ରହିବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ବ୍ୟାଙ୍କରେ ଯେଉଁ ନମ୍ବର ଚେଞ୍ଜ କରିଛନ୍ତି।
ହଁ, ଓକେ।
ବ୍ୟାଙ୍କକୁ ମୁଁ ଜାଣିବାରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିନାହିଁ। କେବଳ ଖାଲି ୟୁପିଆଇ ଯେଉଁମାନେ ଥାର୍ଡ ପାର୍ଟି ସେମାନଙ୍କ ପାଖକୁ ଆସିଛି, ଗୁଗୁଲ ପେ, ଫୋନ ପେ, ପେଟିଏମ୍ ଏମାନଙ୍କ ପାଖକୁ ଆସିଛି।
ବେସିକାଲି ଆପଣଙ୍କର ଗୁଗୁଲ ପେ ହଉ, ଫୋନ ପେ ହଉ, ପେଟିଏମ୍, ଏଇ ତିନୋଟି ସଂସ୍ଥାକୁ ନିର୍ଦ୍ଦେଶନାମା ଯାଇଛି ଏନପିସିଆଇ ତରଫରୁ।
ତେଣୁକରି ବ୍ୟାଙ୍କ ପାଖରେ ସେଇଟା ଆକ୍ଚୁଆଲ ରହିଥିବ ସେ ନମ୍ବର।
ହଁ ହଁ,
ଆପଣଙ୍କୁ ମଧ୍ୟ ମେସେଜ ଫେସେଜ ସେଥିରେ ଆସିବ, ଓଟିପି ଫୋଟିପି ବି ଆସିବ ଏଟିଏମ୍ କ୍ଷେତ୍ରରେ। ତେଣୁ ଯଦି ଆପଣଙ୍କର ପ୍ରକୃତରେ ନମ୍ବର ଚେଞ୍ଜ ହେଇଛି, ଆପଣ ଏ ଷ୍ଟେପ୍ ସତ୍ତ୍ୱେ ମଧ୍ୟ ଆପଣ ବ୍ୟାଙ୍କକୁ ଯାଇକିନା ମଧ୍ୟ ନମ୍ବର ଚେଞ୍ଜ କରିବେ। ଏକ, ଦୁଇ, ଦୁଇରେ ମୋତେ ଲାଗୁଛି ଆମେ ଆଜି ପର୍ଯ୍ୟନ୍ତ କେବେ ଗୁଗୁଲ ପେ ବା ଫୋନ ପେ ଏମାନଙ୍କୁ କେବେ କୌଣସି ମାତ୍ରାରେ କଣ୍ଟାକ୍ଟ ହେଇନି। ଯାହା ହେଇଛି ସବୁ ଆପ୍ରେ ଏବଂ ଡାଇରେକ୍ଟ ପେମେଣ୍ଟ କରୁଛେ, ଡାଇରେକ୍ଟ ମେସେଜ ଆସୁଛି, ଏଇଭଳିଆ ହେଉଛି।
ଆପରେ ହଁ,
ତେଣୁ ମୋର ଯାହା ଏଇଟା ମୁଁ ମାନେ ଭାବୁଛି, ଅନୁମାନ କରୁଛି ଯେ ଏଇଭଳିଆ ହବ। ଆଉ ଥରେ ଆପ୍ଟାକୁ ଇନଷ୍ଟଲ୍ କରିବେ ଆପଣ, ରିଇନଷ୍ଟଲ୍ କରିବେ ଏବଂ ପୁଣି ଆଉ ଥରେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ହୁଏତ ସେଭଳି ଯଦି କିଛି ସ୍କିମ୍ ହେଇପାରେ, କାରଣ କେୱାଇସି, କାରଣ ଆଜି ପର୍ଯ୍ୟନ୍ତ ଆମେ କେବେ ଗୁଗୁଲ ପେ କରିବା ପାଇଁ କି ଫୋନ ପେ କରିବା ପାଇଁ ମୁଁ କାହିଁ ଲାଗୁନି ଆମକୁ କେୱାଇସି ଦେଲା ଭଳିଆ।
ପୁଣି କେୱାଇସି ଫାଇଲ ଦେବାକୁ ପଡ଼ିବ। ହଁ,
ସେମିତି ତାକୁ ଇନଷ୍ଟଲ୍ କରୁଛେ, ଇନଷ୍ଟଲ୍ କରିକିନା ଯୋଉ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ପେମେଣ୍ଟ କରୁଛେ।
ତେଣୁ ଭାବୁଛି ଯେହେତୁ ଏତେ ଗାଇଡଲାଇନ ଆସିଗଲାଣି, ହୁଏତ 2024 ପରଠୁ ନୂଆ ନିୟମ କିଛି ଲାଗୁ କରିପାରନ୍ତି।
ତେଣୁ ସେଟା ଆସିଲେ ଜଣା ପଡ଼ିବ।
ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଆଉ ଥରେ ଇନଷ୍ଟଲ୍ କରି ମଧ୍ୟ ତାକୁ ଆପଣ କରିପାରିବେ, ନମ୍ବର ଫମ୍ବର ଦେଇକିନା ସେସବୁ କରିପାରିବେ।
ଓକେ,
କିନ୍ତୁ ଏଇଟା ମୁଁ କହି ରଖେ, ଯଦି ଆପଣଙ୍କର ଏଇଟା ବି ମାନେ ଆକ୍ଚୁଆଲ ଇନଷ୍ଟଲ୍ ଆପଣ ବ୍ୟାଙ୍କରେ ମଧ୍ୟ ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ ହେଇଛି, ଆପଣ ବ୍ୟାଙ୍କକୁ ଯାଇ ଚେଞ୍ଜ କରିବେ ମଧ୍ୟ। ଏକ, ଦୁଇରେ ଆକ୍ଟିଭ ରଖିବା ପାଇଁ ହେଲେ ସବୁବେଳେ ଆପଣ ଭାବନ୍ତୁ, ଆପଣ ନିଜକୁ ଯେମିତି ମୁଁ କହୁଥିଲି ଯେ ଆପଣ କିଛି ଗୋଟେ ଟ୍ରାଞ୍ଜାକ୍ସନ୍ 31 ଡିସେମ୍ବର ଭିତରେ କରିଦେବେ, କରିନିଅନ୍ତୁ, ତେବେ ସେଇଟା ହେଲେ ଆପଣଙ୍କର ଇଏ ହେଇଯାଇପାରିବ।
କରି ନିଅନ୍ତୁ
ଏବଂ ତା ପାଇଁ ମଧ୍ୟ ଆପଣ ଯେଉଁ କହୁଛନ୍ତି in due course of time, ତା ପାଇଁ ମଧ୍ୟ କ୍ଲିୟର କଟ୍ ରୁଲ୍ସ ଆସିବ, ଆପଣ ଯଦି ଡିଆକ୍ଟିଭେଟ୍ ହେଇଛି ତାକୁ ଆକ୍ଟିଭେଟ୍ କରିବା ପାଇଁ। କିନ୍ତୁ ଆକ୍ଟିଭେଟ୍ କରିବା ପାଇଁ ସବୁବେଳେ ସିମ୍ପଲ ଫର୍ମୁଲା ହେଉଛି ସେଇଟା, ଆପଣ ଆଉଥରେ ଇନଷ୍ଟଲ୍ କରିବେ ଏବଂ ତାକୁ ଆକ୍ଟିଭ କରିବେ।
ନିଶ୍ଚୟ ଭାବରେ। ମୁଁ ପୁଣି ତ ଦେବାଶିଷ ଷଡ଼ଙ୍ଗୀ ଅଛନ୍ତି, ମୋ ଅର୍ଥନୀତି ବିଶେଷଜ୍ଞ। ଷଡ଼ଙ୍ଗୀ, ଭାବୁଛନ୍ତି ଯେହେତୁ ଆମେ ଦେଖୁଛେ ଦୀର୍ଘ ବର୍ଷ ପରେ ୟୁପିଆଇ ଆଇଡି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରୁଛି ବର୍ତ୍ତମାନ National Payments Corporation of India, କିଛିଟା ଚାହୁଁଛି ଏଥିରେ ପରିବର୍ତ୍ତନ ପାଇଁ। ଆଜି ପର୍ଯ୍ୟନ୍ତ ଏଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯଦିଓ ଦୀର୍ଘ ବର୍ଷ ହେଲା ସମସ୍ତେ ୟୁପିଆଇ ଆଇଡିରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ୟୁପିଆଇ ଆଇଡି ଯେହେତୁ ବ୍ୟବହାର ବେଶୀ ବଢ଼ିଗଲା, ତେଣୁ ଏଥିରେ କିଛି କଟକଣା ଆଣିବା ପାଇଁ ହୁଏତ National Payment Corporation of India ଏଭଳି ପଦକ୍ଷେପ ନେଇଛି। ଭାବୁଛନ୍ତି ଜାନୁଆରୀ 2024 ପରଠାରୁ ଆଉ ମଧ୍ୟ ନୂଆ ନୂଆ କଟକଣା ଲାଗୁ କରିପାରନ୍ତି National Payment Corporation of India?
ନିଶ୍ଚୟ କରିବେ। ଡିଜିଟାଲ ଯେତିକି ଇଜି ଆଉ ସେତିକି ତାକୁ ସିକ୍ୟୁରିଟି ଦେବା ବହୁତ ଜରୁରୀ।
ହଁ, ଓକେ,
ତ ଏଇଟା ଫର୍ଷ୍ଟ ତାର ଷ୍ଟାଣ୍ଡ। ଆଉ ଆପଣ ଯଦି ଦେଖିବାକୁ ଚାହିଁବେ, ମାନେ ଇନଡାଇରେକ୍ଟଲି ବି ବ୍ୟାଙ୍କ ମାନେ କ'ଣ ଏନସିପିଆଇ କରୁଛି, ଥର୍ଡ ପାର୍ଟି ଆଗରୁ କ'ଣ ସଡନଲି ସମସ୍ତେ ଆଗ ପେଟିଏମ୍ରେ ଖୋଲିଦେଲେ, କାହିଁକିନା ପେଟିଏମ୍ ଫର୍ଷ୍ଟ ଡିଜିଟାଲ ୱାଲେଟ୍ ଆଣିକି ଦେଲା।
ହଁ,
ଆପଣ ସେଟା ଗୋଟେ ଥର୍ଡ ପାର୍ଟି ଭେଣ୍ଡର, ସେଟାକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ କରୁଛି। ଏଇଲେ ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କ ଆଉ ସବୁ ବ୍ୟାଙ୍କ ତାଙ୍କର ନିଜର ୟୁପିଆଇ ଆଇଡି ଦେଉଛନ୍ତି।
ହଁ,
ତ over a period of time ବ୍ୟାଙ୍କକୁ ଇନଡାଇରେକ୍ଟଲି ବି କଷ୍ଟମରକୁ କହୁଛନ୍ତି କି ଆପଣ ବ୍ୟାଙ୍କ ଯେହେତୁ ଅଛି, ଆପଣ ବ୍ୟାଙ୍କର ଟ୍ରଷ୍ଟ ବେଶୀ ଅଛି, ଆପଣ ଡାଇରେକ୍ଟଲି ବ୍ୟାଙ୍କରେ ୟୁପିଆଇ ଆଇଡି ଖୋଲିଲେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସେଇଠି ମୋର୍ ଭ୍ୟାଲିଡ୍ ରହିବ। ଆଉ ଗୋଟେ ଇଣ୍ଟରଫେସ୍ ରହିଲା ବେଳକୁ ଦୁଇଟା ଇଣ୍ଟରଫେସ୍ ରହୁଛି ଗୋଟେ କିଛି ଗୋଟେ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେବା ପାଇଁ।
ଓକେ,
ଯେତେଟା ଇଣ୍ଟରଫେସ୍ ରହିବ, ଟ୍ରାଞ୍ଜାକ୍ସନ୍ ଫ୍ରଡ୍ ହେବାର ସେତିକି ଚାନ୍ସେସଟା ବଢ଼ିବ।
ଓକେ,
ତ ଗୋଟେ ମାନେ କମ୍ପିଟିସନକୁ ତ ମନା କରିପାରିବେନି।
ଭାବୁଛନ୍ତି ହୁଏତ ଆଗାମୀ ଦିନରେ ସେଭଳି ହେଇପାରେ, ସେଇ ଯୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ସେଇ ବ୍ୟାଙ୍କର ହିଁ ୟୁପିଆଇ ଆଇଡି ଆପଣ ବ୍ୟବହାର କରିପାରନ୍ତି ଆଗାମୀ ସମୟରେ।
ସେତେ ତ ଷ୍ଟ୍ରିକ୍ଟ କରିକି ସେମିତି କରିବେନି, କାହିଁକିନା ମାନେ ସମସ୍ତଙ୍କୁ ଗୋଟେ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ, ହଁ।
କିନ୍ତୁ ଇନଡାଇରେକ୍ଟଲି ସେଟା ମାନେ ଚେଷ୍ଟା କରିବେ କି ଯେମିତି ହେଲେ।
ତେଣୁ ଆମେ କହିବା ବର୍ତ୍ତମାନ ଯେଭଳି ଭାବରେ ଗୋଟେ ଫ୍ରି ଛଡ଼ା ଯାଇଛି ସମସ୍ତଙ୍କୁ, ହୁଏତ ଯେହେତୁ ଏଇଟା ପ୍ରଥମ କଟକଣା ଆମେ ଦେଖୁଛେ କି ନିଷ୍କ୍ରିୟ ଆଇଡି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶନାମା ଆସିଛି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ଆଉ ବୋଧେ ନୂଆ ନୂଆ କଟକଣା ଆଣିପାରନ୍ତି National Payment Corporation of India ଏଇ ୟୁପିଆଇ ବ୍ୟବହାର କ୍ଷେତ୍ରରେ।
ଆପଣ ଦେଖନ୍ତୁ, ଏ ମାସ 4 ମାନେ 5 ଦିନ ଖଣ୍ଡେ ଆଗରୁ ମୋ ମାମୁଁ ମୋତେ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଖୁଥିଲେ, ତାଙ୍କୁ ଗୋଟେ ମେସେଜ ଆସିଲା ତାଙ୍କର ଫୋନ୍ ପେଟା ଡିଆକ୍ଟିଭେଟ୍ ହେଇଯାଇଛି, ମୋ ଫୋନ୍ ପେ କାହିଁକି କାମ କରୁନି। ସେ ଗଲେ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କୁ ମେସେଜ ପଠେଇଲା।
ଓକେ,
ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇକି ପଚାରିଲେ କି ଆପଣ ହେଉଛି କାହିଁକି ମୋର ତ ମୁଁ ଫୋନ୍ ପେରେ ଦେଉଥିଲି, ଆପଣ କାହିଁକି ତାକୁ ଡିଆକ୍ଟିଭେଟ୍ କରିଛନ୍ତି? ସେ କହିଲେ ଆପଣ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ଆଇଡି ୟୁଜ୍ କରିପାରିବେ। ତ ଇନଡାଇରେକ୍ଟଲି ସେ କହୁଛନ୍ତି କି ଆପଣ ଡାଇରେକ୍ଟଲି ବ୍ୟାଙ୍କର ୟୁପିଆଇ ଆଇଡି ଖୋଲନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ବ୍ୟାଙ୍କ ମାନେ ଚାହିଁବ କି ତାର ବିଜନେସ୍ କାହିଁକି ଆଉ ଗୋଟେ ଥର୍ଡ ପାର୍ଟି ଭେଣ୍ଡରକୁ କାହିଁକି ଯିବ ସେ। ଆଉ ମାନେ ଏକ୍ସଟ୍ରା ଲେୟର ଅଫ୍ ସିକ୍ୟୁରିଟି, ଯେତେବେଳେ କିଛି ଭୁଲ ହେଉଛି ଆପଣ ପେଟିଏମ୍କୁ ନ କହିକି ଆଗ ଯାଉଛନ୍ତି, ସେ ପେଟିଏମ୍ ବାଲା କହିଦେଉଛନ୍ତି କି ବ୍ୟାଙ୍କର ଭୁଲ ଅଛି, ଆପଣ ଯାଇକି ବ୍ୟାଙ୍କ ଉପରେ ଚଢ଼େଇ କରୁଛନ୍ତି।
ନିଶ୍ଚୟ ଭାବେ।
ତ ସେଥିପାଇଁକା ସେଇ।
ତେଣୁ ଆଶା କରିବା କି ଏଭଳି ଗୋଟେ ପରିବର୍ତ୍ତନ ଆଣିବାକୁ ଯଦିଓ ବର୍ତ୍ତମାନ ଚେଷ୍ଟା କରୁଛନ୍ତି National Payments Corporation of India, ଆଶା କରିବା ୟୁପିଆଇ କ୍ଷେତ୍ରରେ ଆଉ କିଛି ପରିବର୍ତ୍ତନ ଆସୁ, ଆହୁରି ସହଜ ହଉ ଏବଂ ଯେଉଁ ଫ୍ରଡୁଲେଣ୍ଟ ବଢ଼ୁଛି ତାକୁ ମଧ୍ୟ ରୋକିବାରେ ସହାୟକ ହେବ। ତେଣୁ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଥିବା ୟୁପିଆଇ ଆଇଡିର ବ୍ୟବହାର କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ମଧ୍ୟରେ କୌଣସି ନା କୌଣସି ଗୋଟିଏ ପେମେଣ୍ଟ କରନ୍ତୁ ବା କୌଣସି ଗୋଟିଏ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯାହାଫଳରେ ତାଙ୍କର ଆଇଡିଟି ଜାନୁଆରୀ 2024 ପରଠାରୁ ଆକ୍ଟିଭ ରହିପାରିବ। କାରଣ ଏନ୍ପିସିଆଇ ଯେଉଁ ନିର୍ଦ୍ଦେଶନାମା ଦେଇଛି, ଡିସେମ୍ବର 31 ଭିତରେ ଯଦି କୌଣସି ଆଇଡି ବ୍ୟବହାର ହେଇନଥିବ ବା କୌଣସି ଆଇଡିରେ ଟ୍ରାଞ୍ଜାକ୍ସନ୍ ହେଇନଥିବ ବା କୌଣସି ଆଇଡି ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଥିବ, ସେ ଆଇଡିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ତେଣୁ ଆଶା କରେ ଏ କ୍ଷେତ୍ରରେ NPCI, National Payment Corporation of India ନେଇଥିବା ପଦକ୍ଷେପ ଆଗାମୀ ସମୟରେ ୟୁପିଆଇକୁ ଆହୁରି ମଜବୁତ କରିବ ଏବଂ ଲୋକମାନଙ୍କର ଏ ଟ୍ରାଞ୍ଜାକ୍ସନ୍ ବା କିଣାବିକା କ୍ଷେତ୍ରରେ ମଧ୍ୟ ଆହୁରି ସହାୟକ ହେବ। ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ, ଧନ୍ୟବାଦ ଦେବି ଦେବାଶିଷ ଷଡ଼ଙ୍ଗୀ, ଆପଣ ମୋ ଆଲୋଚନା ଭାଗ ନେଲେ ଏବଂ ୟୁପିଆଇ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଏନ୍ପିସିଆଇ ନେଇଛି ତାହା ହୁଏତ ଆଗାମୀ ସମୟରେ ୟୁପିଆଇ ବ୍ୟବହାରକୁ ଆହୁରି ସହଜ କରିବ, ଆହୁରି ସୁନ୍ଦର କରିବ ଏବଂ ଆହୁରି ବିଶ୍ୱାସଯୋଗ୍ୟ କରିବ, ଏହା ମଧ୍ୟ ଆମେ ଆଶା ରଖିବା। ଏଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।